ଓଁ ସହନା ଭବତୁ ସହନୌ ଭୁନକ୍ତୁ ସହ ବୀର୍ଯ୍ୟಂ କରବାବହେ ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହୈ। ଓଁ ଶାନ୍ତି ଶାନ୍ତି ଶାନ୍ତି। ସହନା ଭବତୁ, ତାକୁ ଟିକେ ସନ୍ଧି ବିଚ୍ଛେଦ କଲେ ସହ ଗୋଟେ ଶବ୍ଦ, ନା ଭବତୁ ଗୋଟେ ଶବ୍ଦ, ସନ୍ଧି ହେଇଛି। ନୌ ଅବତୁ, ନୌ ଦ୍ୱିତୀୟ ବିଭକ୍ତି ଦ୍ୱିବଚନ, ନୌ ଅହଂ ଆବାଂ ବୟଂ, ସେଇ ଶବ୍ଦର ଦ୍ୱିତୀୟ ବିଭକ୍ତି ଦ୍ୱିବଚନରେ ନୌ ହେଇଛି। ନୌ ଅବତୁ ମିଶିକରି ନା ବବତୁ ହେଇଛି। ଯେମିତି ପୋ ଅନ ପାବନ ସନ୍ଧି ହେଉଛି, ସେମିତି ନୌ ଅବତୁ ନା ବବତୁ, ସହ ନୌ ଅବତୁ ସନ୍ଧି ବିଚ୍ଛେଦ କରିଦେଲେ। ସହ ନୌ ଭୁନକ୍ତୁ, ନୌ ଏଠି ରହିଛି, ସେଠି ନୌ ଅବତୁ ସାଙ୍ଗରେ ମିଶିକରି ନା ବବତୁ ହେଇଛି। ସହବୀର୍ଯ୍ୟମ କରବା ବହି, ଏଠି ସିମ୍ପଲ। ତେଜସ୍ୱୀ ନା ବଧିତମ ମସ୍ତୁ, ତେଜସ୍ୱୀ ଗୋଟେ ଶବ୍ଦ, ନା ବଧିତମ ମସ୍ତୁ ଗୋଟେ ଶବ୍ଦ। ଏ ନା ନୌ ଅଧିତମ ଅସ୍ତୁ ମିଶିକରି ନା ବଧିତମ ଅସ୍ତୁ ହେଇଛି। ନୌ ଅଧିତମ, ନୌ ପରେ ଅ ରହିଲେ ନା ବବତୁ, ଯେମିତି ନା ବବତୁ ହେଇଛି ସେମିତି ନା ବଧିତମ ଅସ୍ତୁ ମା ବିଦ୍ୱେଷା ବହି। ଇଏ ସିମ୍ପଲ। ତାର ଅର୍ଥ ହେଉଛି ମେ ବ୍ରହ୍ମନ, ବ୍ରହ୍ମଙ୍କୁ, ଏହା ଏକ ଗୁରୁ ଶିଷ୍ୟ ଉଭୟଙ୍କର ଏକ ପ୍ରାର୍ଥନା ଡିଭାଇନକୁ, ବ୍ରହ୍ମଙ୍କୁ, ଯେ ଆମର ନଉ ଆମ ଦୁହିଁଙ୍କୁ ଇକ୍ୱାଲି ପ୍ରୋଟେକ୍ଟ କରନ୍ତୁ। ଶ୍ରୀଅରବିନ୍ଦଙ୍କ ଟ୍ରାନ୍ସଲେସନ୍ ହେଉଛି together may he protect us, he capital ଅର୍ଥ ବ୍ରହ୍ମନ। ତାପରେ ସହନୌ ଭୁନକ୍ତୁ, ସେହିଭଳି ଭାବରେ ନୌ ଆମ ଦୁଇ ଜଣଙ୍କୁ, ସହ ଇକ୍ୱାଲି, ସହ ଭୁନକ୍ତୁ ପଜେସସ୍, ତା ଅର୍ଥ ସେ ଆମକୁ ଉଭୟ ତାଙ୍କ ଅଧିକାର ଭିତରେ ରଖନ୍ତୁ। ଟୁଗେଦର ହି, ତାପରେ ସହବୀର୍ଯ୍ୟମ କରବା ବହି, ସହନା ଭବତୁ ହେଲା, ସହନୌ ଭୁନକ୍ତୁ ହେଲା, ଗୋଟେ ପ୍ରୋଟେକ୍ଟ ଗୋଟେ ପଜେସ୍। ତାପରେ ଥାର୍ଡ଼ ହେଲା ସହବୀର୍ଯ୍ୟମ କରବା ବହି, together may he make unto us force and virility, ଆମମାନଙ୍କୁ ବଳବୀର୍ଯ୍ୟବାନ ବା ବଳବୀର୍ଯ୍ୟଯୁକ୍ତ କରନ୍ତୁ, ବୀର୍ଯ୍ୟବାନ କରନ୍ତୁ ଉଭୟଙ୍କୁ। ତାପରେ ସହବୀର୍ଯ୍ୟମ କରବା ବହି ତେଜସ୍ୱୀ ନାବଧିତମ ଅସ୍ତୁ, ମେ ଆୱାର ରିଡ଼ିଂ ତେଜସ୍ୱୀ ହଉ, ଆମର ଅଧ୍ୟୟନ ଅଧିତମ ଅସ୍ତୁ, ଆମର ଅଧିତମ, ଯେମିତିକି ଆମର ଲର୍ଣ୍ଣିଂ ତେଜସ୍ୱୀ ହଉ, ଫ୍ରୁଟଫୁଲ୍ ହଉ, full of light and power ହଉ। ତେଜସ୍ୱୀ ନାବଧିତମ ଅସ୍ତୁ ମା ବିଦ୍ୱିଷା ବହେ, ବିଦ୍ୱିଷା ହଁ, never let me, may we never hate. Om peace peace peace. ତ ମନ୍ତ୍ରଟି ପୁରାପୁରି ହେଲା ସହନା ଭବତୁ ସହନୌ ଭୁନକ୍ତୁ ସହ ବୀର୍ଯ୍ୟମ କରବା ବହେ ତେଜସ୍ୱୀ ନାବଧିତମ ଅସ୍ତୁ ମା ବିଦ୍ୱିଷା ବହେ। Together may he protect us, together may he possess us, together we make unto us force and virility. May our reading be full of light and power. May we never hate. Om peace, peace, peace. ତ ଏଇ ପ୍ରାର୍ଥନା ଆମର ବି ହଉ, ଆମେ ସମସ୍ତେ ଆମର ଅଧ୍ୟୟନ ଶକ୍ତିଶାଳୀ ହଉ, ଆମେ ବୀର୍ଯ୍ୟବାନ ହଉ, ଡିଭାଇନ୍ ଆମକୁ ପ୍ରୋଟେକ୍ସନ୍ ଭିତରେ ରଖନ୍ତୁ, ତାଙ୍କ ଅଧିକାର ଭିତରେ ରଖନ୍ତୁ। ତା ଅର୍ଥ you never forget us, ସବୁବେଳେ ଆମକୁ ସେ ଯେମିତି ଆପଣଙ୍କ ବାହୁବନ୍ଧନ ଭିତରେ ରଖନ୍ତୁ, ଆଶୀର୍ବାଦ ଭିତରେ ରଖନ୍ତୁ, ଅଧିକାର ଭିତରେ ରଖନ୍ତୁ। We may never forget you indirectly. ତ ତାପରେ ଏଇ ମନ୍ତ୍ରଟି ପରେ ଆମେ ଗତଥରକ ଯେଉଁ କଥା ଆଲୋଚନା କରିଥିଲେ, ଏଇଠି କିଛି ଦିନ ଚାଲିବ ଜଣାପଡ଼ୁଛି, ବିଷୟବସ୍ତୁ ବହୁତ ବ୍ୟାପକ। ଥରେ ଚିତ୍ତ ଭାଇ କହିଲେ ଡିଭାଇନ୍ ଆମ ଭିତରେ କ୍ରସ୍ ସେକ୍ସନ୍ ପରି ହେଇକି ରହିଛି। କ୍ରସ୍ ସେକ୍ସନ୍ ପରି ରହିଛି ଅର୍ଥ ଯେମିତି କାଟିଦେଲେ ଗୋଟେ ଜିନିଷ, ଗଛଟାକୁ କାଟିଦେଲେ ତାର ମଞ୍ଜ ଫଞ୍ଜ ଦେଖାଯାଏ, କେମିତି ସବୁ ତାର ବିଭିନ୍ନ ରଙ୍ଗ କେମିତି ଫର୍ମେସନ୍ ହେଇଛି, ସବୁ ଦେଖାଯାଏ, ସେହିପରି ଭାବରେ ମଣିଷଟାକୁ କାଟିଦେଲେ ତା ଭିତରେ ଡିଭାଇନ୍ ଦେଖାଯିବ, କାହିଁକିନା ସେ ସୋଲ୍ ତା ଭିତରେ ରହିଛି, କ୍ରସ୍ ସେକ୍ସନ୍ ଭଳିଆ ହେଇକି ରହିଛି। ତ ଆମ ଭିତରେ ଥିବା ସମ୍ଭାବନାକୁ ବା ଭଗବାନଙ୍କ ଅଂଶକୁ ଫୁଟେଇବା ହେଉଛି ତାର କାମ ଏବଂ that is the process of becoming. ଆମେ ବିଇଙ୍ଗ ବିକମିଂ କଥା ପଢ଼ୁଥିଲେ ନା, ସେ ହେଉଛି ପ୍ରୋସେସ୍ ଅଫ୍ ବିକମିଂ। ଆମର ସମସ୍ତ ସମ୍ଭାବନାକୁ ପ୍ରସ୍ଫୁଟିତ କରିବା ହେଉଛି ବିକମିଂ। ଏଥିରେ ଆମର ଦାୟିତ୍ୱ ବହୁତ ବେଶୀ ରହିଛି, ଆମର ଏଥିରେ ବହୁତ ଦାୟିତ୍ୱ ରହିଛି। ତେଣୁ ଆମେ ଆକୁ ସବୁ ପ୍ରଥମେ ଆଗ ଜାଣିବା। Must know it first. ମା ବି ବହୁତ ଜାଗାରେ କହିଛନ୍ତି, "Knowledge is power. By knowledge I mean the power to change it." ମାଙ୍କର ଗୋଟେ ଷ୍ଟେଟମେଣ୍ଟ। ଯଦି କୌଣସି ଜିନିଷକୁ ବଦଳାଇବାର କ୍ଷମତା ଆସୁଛି, ଅର୍ଥ ତା ବିଷୟରେ ତାର ଜ୍ଞାନ ଅଛି ଆପଣଙ୍କର। ତ knowing a thing means being able to create it or change it, to make it last or cease to be. କୌଣସି ଜିନିଷ ଆପଣ ଯଦି ଜ୍ଞାନ ଅଛି, ତାହେଲେ ଆପଣଙ୍କର କ୍ଷମତା ରହିଛି, ପାୱାର ରହିଛି। ଆପଣ ତାକୁ ଆଇଦର ପରିବର୍ତ୍ତିତ କରିପାରିବେ, ଆପଣ ତାକୁ ସୃଷ୍ଟି କରିପାରିବେ, ଆପଣ ତାକୁ ବଦଳି ଦେଇପାରିବେ, ଏସବୁ କଥା କରିପାରିବେ। ଜ୍ଞାନ ଅଛି ଅର୍ଥ କ'ଣ? ନଲେଜ କହିଲେ କ'ଣ? ନଲେଜର ଆୱାରନେସ୍ ନୁହଁ। ଜଣେ ସର୍ଜନ, ହାର୍ଟ ସର୍ଜନ କହିବ, ମୁଁ ଆଜ୍ଞା ଅପରେସନ୍ ଜାଣି, I know how to operate. ଏଠି ନୋଟା କ'ଣ ମନସ୍ତରର କଥା କି? ଭାବନ୍ତୁ, I have the experience. ସେହିପରି ନୋ ମା ସେଇ ନୋର ସ୍ତର ନୋ, ସେଇ ସ୍ତରର ନୋ କଥା କହୁଛନ୍ତି, ଯେଉଁଥିରେ you have the power to recreate, create it, seize it. କେଉଁ ଜିନିଷକୁ ଚାହିଁବେ ଆପଣ ବନ୍ଦ କରିଦେବା, ତାକୁ ବନ୍ଦ କରିଦେଇପାରିବେ। ଆପଣ ସୃଷ୍ଟି କରିବାକୁ ଚାହିଁବେ, ତିଆରି କରିଦେଇପାରିବେ। ତାକୁ ପରିବର୍ତ୍ତନ କରିବାକୁ ଚାହିଁବେ, ପରିବର୍ତ୍ତିତ କରିଦେଇପାରିବେ। ତ ଏଇଟା ହେଲା ପାୱାର। ସେଇ ହେଉଛି ନଲେଜ, ସର୍ବୋପରି ପ୍ରଜ୍ଞା। ପ୍ରଜ୍ଞା ସେଠି ହେଉଛି ତାର କ୍ରିଏଟିଭ୍ ପାୱାର ରହିଛି। ସେଥିପାଇଁ ନଲେଜ is power. ମା ଗୋଟେ ଜାଗାରେ କହୁଛନ୍ତି ଯେ the only solution for people to grow wise and they are not wise. ଲୋକଙ୍କର କ'ଣ? You must know things, you must become wise. They accept a law, a principle, and then having no wisdom need to follow it blindly. ଧର୍ମରେ ହେଉ, ଯେଉଁ କଥାରେ ହେଉ, ଗୋଟେ ବିଧାନ ରହିଛି, ସେ ବିଧାନକୁ ମାନି ଚାଲିଛନ୍ତି ଆଉ କୌଣସି ପ୍ରକାର ତାକୁ ପରିବର୍ତ୍ତନ କରିବା ପାଇଁ ଆବଶ୍ୟକତା ଅନୁଭବ କରୁନାହାନ୍ତି, ଅନ୍ଧ ଭାବରେ ଫଲୋ କରି ଚାଲିଛନ୍ତି। କିନ୍ତୁ ୱିଜଡମ୍ ଆସିଲା ପରେ ଧୀରେ ଧୀରେ ଅନ୍ଧ ଭାବରେ ଆପଣ ଫଲୋ କରିବେନି, ଆପଣଙ୍କର ପାୱାର ଅଫ୍ ଇଣ୍ଟରପ୍ରିଟେସନ୍ ବଢ଼ିଯିବ। ଜ୍ଞାନ ଆସିଲା ପରେ ପାୱାର ଅଫ୍ ଇଣ୍ଟରପ୍ରିଟେସନ୍ ବଢ଼ିଯିବ। You understand the world differently, relationship differently. ମା କହିଲେ, କେତେ ଗୁଡ଼ା ଜିନିଷ ଏମିତି ସମୟ ଥିଲା ମୁଁ ଏଇପଟରେ ବୁଝୁଥିଲି, ବର୍ତ୍ତମାନ ମୁଁ ଅଦର ସାଇଡ଼୍ ଅଫ୍ the ଫେନ୍ସକୁ ଯାଉଛି ବା ସେ ବାଡ଼ର ସେପଟକୁ ଯାଇକରି ଦେଖୁଛି, ଅଲଗା ପ୍ରକାର ସବୁ ଦେଖାହେଉଛି। ବାଡ଼ର ସେପଟକୁ ଅର୍ଥ ଏମିତି ଗୋଟେ ଷ୍ଟେଟ୍ ଯେଉଁଟାକି ଡାଇରେକ୍ଟ ନଲେଜ ବା ଆଇଡେଣ୍ଟିଟି ବା ଏମିତି ଗୋଟେ କ୍ଷମତା ଆସିବ। ତେଣୁ ମନ ଧୀରେ ନିଜକୁ ଏକ୍ସପାଣ୍ଡ କରି କରି ଏମିତି ଅଦର ସାଇଡ଼୍ ଅଫ୍ the ଫେନ୍ସକୁ ନଗଲା ପର୍ଯ୍ୟନ୍ତ ସେ ଉପର ଜିନିଷକୁ ସେ ବୁଝିପାରିବ ନାହିଁ। ତେଣୁ ଡିଭାଇନ୍ ଆମ ଭିତରେ ପସିବିଲିଟି ରୂପେ ରହିଛି। ଆମ ଭିତରେ ଦିବ୍ୟ ପ୍ରକୃତି ରହିଛି, ଅଦିବ୍ୟ ନିମ୍ନ ପ୍ରକୃତି ବି ରହିଛି। ନିମ୍ନ ପ୍ରକୃତି କ'ଣ ହେଇଛି? ଦିବ୍ୟ ପ୍ରକୃତି ଦ୍ୱାରା ଚାପି ହେଇକିରି ରହିଛି, ଦବିକିରି ରହିଛି। ଆମେ ଯଦି କନସିୟସ୍ ଏଫର୍ଟ କରିବା, ଆମେ ଯଦି ସଚେତନ ପ୍ରଚେଷ୍ଟା କରିବା, ପ୍ରୟାସ କରିବା, ତାହେଲେ ଦିବ୍ୟ ପ୍ରକୃତି କ୍ରିୟାଶୀଳ ହେବ ଆଉ ନିମ୍ନ ପ୍ରକୃତି ବା ଯେଉଁ ଲୋୟର ନେଚର ରହିଛି ଧୀରେ ଧୀରେ ବଦଳିବ ଆଉ ପରଫେକ୍ସନ୍ ଆଡ଼କୁ ଯିବ ସବୁ। ଏଇ ଯେଉଁ ପ୍ରୟାସ, ଏଇ ଯେଉଁ ଆସ୍ପିରେସନ୍, ଏଇ ଯେଉଁ ପ୍ରଚେଷ୍ଟା, ଏଇ ଯେଉଁ ଉତ୍ସାହ, ଏଇସବୁ ଆଧ୍ୟାତ୍ମିକ ଜିନିଷ, ସବୁ ଆଧ୍ୟାତ୍ମିକ ଜିନିଷ। ବହୁତ ଲୋକ ଯେମିତି ଚାଲିଛି ସେମିତି ଚାଲିବା ଏହା କହିକିରି ରହିଯାଆନ୍ତି। ନିମ୍ନ ପ୍ରକୃତି ବାଧା ଦିଏ ଆଉ ସିଏ ଷ୍ଟେରିଓ ଟାଇପ୍ ଲାଇଫ୍କୁ ଜାବୁଡ଼ିକି ରହିଥାଏ, ସେନା ସେଫ୍ଟି ରହିଛି ସେଠି। ଏଠି ଯଦି ଆପଣ ଦିବ୍ୟ ପ୍ରକୃତିକୁ ଆକ୍ଟିଭେଟ୍ କରିବେ ବା ଆସ୍ପାୟାର କରିବେ, ଆପଣଙ୍କର ହୁଏତ ଏ ସେଫ୍ଟି ଗୁଡ଼ିକ ଚାଲିଯାଇପାରେ, ଆପଣ କମ୍ଫର୍ଟ ଚାଲିଯାଇପାରେ, ସିକ୍ୟୁରିଟି ଚାଲିଯାଇପାରେ ସବୁଯାକ। କିନ୍ତୁ ସେଇ ଯେଉଁ କ୍ରିଏସନ୍ ବା ସୃଷ୍ଟିର ଯେଉଁ ଲକ୍ଷ୍ୟ, ଭଗବାନଙ୍କର ଯେଉଁ ଲକ୍ଷ୍ୟ, ସେଇ ଦିଗରେ ଚେତନା ଯିବା ଉଚିତ। ଯାହା ବି ଏଇଠି ହେଉନା କାହିଁକି, ସେଇ ରିସ୍କ ନେବାକୁ ପଡ଼ିବ। ଅନ୍ୟାନ୍ୟ ଜିନିଷ ସବୁ ଆମ ପାୱାର ସବୁ ଡେଭଲପ୍ କରିବ।
ଆମର ଅନ୍ୟ ଦିବ୍ୟ ପ୍ରକୃତିର ପାୱାର ଡେଭଲପ୍ କରୁନି କାହିଁକି ନା ଆମେ ଷ୍ଟେରିଓଟାଇପ୍ ଲାଇଫ୍କୁ ପସନ୍ଦ କରିକି ରହିଛୁ। ଯେତେବେଳେ ଚୈତ୍ୟ ଭିତରେ କିଛି ଗୋଟେ ଶିହରଣ ଦେଖାଦେବ, ଗୋଟେ ଅଭୀପ୍ସା ଜାତ ହେବ, ସେ ଅନ୍ୟ ଅଂଶକୁ ସେ ଆଲୋକିତ କରିବ। ତା ଭିତରେ ତାର ସେ ଯେଉଁ ଚୈତ୍ୟ ଆସ୍ପିରେସନ୍, ତାକୁ ସେ ଭଗବତ ଅଭିମୁଖୀ କରେଇବ, ଯେତେ ବାଧା ବିପତ୍ତି ଥାଉ ନା କାହିଁକି। ଆମେ ଗତଥରକ ବିଙ୍ଗ ଆଉ ବିକମିଂ ବିଷୟରେ ପଢ଼ିଥିଲେ। ଆମ ଭିତରେ ଯେଉଁ ସୋଲ୍, ଜୀବାତ୍ମାଙ୍କର ରିପ୍ରେଜେଣ୍ଟେଟିଭ୍, ଡେଲିଗେଟ୍ ଡିଭାଇନ୍, ତାଙ୍କର ନିଜର କଳ୍ପନାକୁ, ନିଜର ଯୋଜନାକୁ ତା ଭିତରେ ଛାଡ଼ିଛନ୍ତି, ତା ଭିତରେ ପ୍ରବେଶ କରେଇଛନ୍ତି। କାହିଁକିନା ସବୁ ଗୋଟେ ଇନୱାର୍ଡ଼ ବା ସବଲିମିନାଲ ଆପ୍ରୋଚ୍, ଇନୱାର୍ଡ଼ ଆପ୍ରୋଚ୍ ରହିବାର ଅଛି ବସ୍ତୁ ସକଳ ପ୍ରତି, ପୃଥିବୀ ପ୍ରତି, ସବୁ ଜିନିଷ ପ୍ରତି inward, inner approach, inner view, inner world view. ହଁ, ସାବିତ୍ରୀରୁ 4-5 ଲାଇନ୍ କେମିତି ସେ ସୋଲ୍ ଭିତରେ ଡିଭାଇନ୍ ତାଙ୍କର ମିଷ୍ଟ୍ରି ରଖିଛି। A whole mysterious world is locked within, Sri Aurobindo କହୁଛନ୍ତି 479 ପେଜ୍ରେ, ବୁକ୍ 7 କ୍ୟାଣ୍ଟୋ 2ରେ, The Parable of the Search for the ସୋଲ୍ରେ କହୁଛନ୍ତି, ଗୋଟେ ସମୁଦାୟ ଏକ ରହସ୍ୟମୟ ଜଗତ ତା ଅନ୍ତର ଭିତରେ is ଲକ୍ଡ ୱିଦିନ୍, ମଣିଷର ଅନ୍ତର ଭିତରେ ବନ୍ଦ ହେଇ ରହିଛି। Is ଲକ୍ଡ ୱିଦିନ୍, ଯେଉଁ ଦିବ୍ୟ ପ୍ରକୃତି ସେଇଠି ରହିଛି। The immaculate divine all wonderful, ଆମେ ୟାକୁ ଆଗରୁ ଆଲୋଚନା କରିଛେ। The immaculate divine all wonderful, ସେ ଯିଏ ସର୍ବ ଆଶ୍ଚର୍ଯ୍ୟମୟ, ହଁ, ନିଷ୍କଳଙ୍କ, ଶୁଦ୍ଧ, ପାପବିଦ୍ଧ, ସେ ଡିଭାଇନ୍ ଦିବ୍ୟ ବିଶ୍ୱ ବିସ୍ମୟ ଯିଏ ପରମ ଦିବ୍ୟ ସତ୍ତା, casts into the argent purity of his soul, casts into the argent purity of his soul, ତାର ଯେଉଁ argent purity of the soul ରହିଛି, ତାର ଯେଉଁ ଅନ୍ତରାତ୍ମାର ଶୁଭ୍ର ଶୁଦ୍ଧ ପରଦାଟିଏ ରହିଛି, ପ୍ୟୁରିଟି ଅଫ୍ the sole, ତା ଉପରେ କ'ଣ ସେ କାଷ୍ଟ କରିଛନ୍ତି, ପକେଇଛନ୍ତି, ଛାଡ଼ିଛନ୍ତି? His splendour and his greatness and the light, ତାଙ୍କ ନିଜ ସୃଷ୍ଟିର ସ୍ପ୍ଲେଣ୍ଡର, ମହିମା, ମହାନତା, his greatness and the light, ଆଲୋକ। ତେଣୁ ତାଙ୍କର ମହିମା, ତାଙ୍କର ମହାନତା, ଆଲୋକକୁ ନିକ୍ଷେପ କରିଛନ୍ତି ତାଙ୍କ ନିଜ ସୃଷ୍ଟିର, of self creation in time's infinity, of self creation, ତାଙ୍କ ନିଜ ସୃଷ୍ଟିର କାଳ ଭିତର ଦେଇକରି, ଅନନ୍ତ କାଳ ଭିତର ଦେଇକରି ସେ ଯେଉଁ ସ୍ପ୍ଲେଣ୍ଡର, ତାଙ୍କର ଗ୍ରେଟନେସ୍, ତାଙ୍କର ଲାଇଟ୍କୁ argent purity of the soul, ତା ଭିତରକୁ ସେ ଯେଉଁ ଅଲ୍ ୱଣ୍ଡରଫୁଲ୍ କ'ଣ ନିକ୍ଷେପ କରିଛନ୍ତି ନା, the immaculate divine all wonderful casts into the argent purity of his soul his splendor and his greatness and the light of self creation in time's infinity. ଅନନ୍ତ କାଳ ଭିତରେ ତାଙ୍କର ସେଲ୍ଫ କ୍ରିଏସନ୍ର ଯେତେ ଯେତେ, ତାଙ୍କର ନିଜସ୍ୱ ସୃଷ୍ଟିର ଯେତେ ଯେତେ ମହିମା, ଯେତେ ଯେତେ ଗ୍ରେଟନେସ୍, ମହାନତା ଆଉ ଆଲୋକକୁ ତା ଭିତରେ ପ୍ରୟୋଗ କରିଛନ୍ତି, ନିକ୍ଷେପ କରିଛନ୍ତି। ସେ ସୋଲ୍ ତାଙ୍କର ସେଲ୍ଫ କ୍ରିଏସନ୍ର ସବୁ ଗ୍ରେଟନେସ୍କୁ ଧରିକିରି ଏଇଠି ରହିଛି, ତା ଭିତରେ ପ୍ରୟୋଗ କରିଛନ୍ତି ସେ। As into a sublimely mirroring glass, ଯେମିତିକି ଅପରୂପ ଗୋଟେ ଦର୍ପଣରେ ପ୍ରତିବିମ୍ବିତ ହେଲା ଭଳିଆ ତାର ଆର୍ଜେଣ୍ଟ ପ୍ୟୁରିଟି ଅଫ୍ the ସୋଲ୍ରେ ତାଙ୍କର ସେଲ୍ଫ କ୍ରିଏସନ୍ର ଯେଉଁ greatness, his light and splendour ତା ଭିତରକୁ ସେ ନିକ୍ଷେପ କରିଛନ୍ତି। ସେ ପ୍ରତିଫଳିତ ହୋଇ ଯେମିତି ଗୋଟେ ସୁନ୍ଦର ଅପରୂପ ଦର୍ପଣରେ ପ୍ରତିବିମ୍ବିତ ହେଉଛି ସେଇଠି। ଦେଖନ୍ତୁ, ସୋଲ୍ କ'ଣ ତାଙ୍କର ସେଲ୍ଫ କ୍ରିଏସନ୍ର ସବୁଯାକ ଏସେନ୍ସ ନେଇକରି ଆସିଛି। ପ୍ରତ୍ୟେକ ସୋଲ୍ ଗୋଟେ ଗୋଟେ ସେହିପରି ଏକ ଜିନିଷ ଧରିକିରି, ହଁ, ତାଙ୍କର ନିଜସ୍ୱ ସୃଷ୍ଟିର ମହିମାକୁ ଧରିକିରି ସେ ଏ ଭିତରେ ରହିଛି। Man in the world's life works out the dreams of God. ଏହି ପାର୍ଥିବ ଜୀବନରେ ମନୁଷ୍ୟ ଭାଗବତ ସ୍ୱପ୍ନ ସବୁକୁ ରୂପାୟିତ କରେ। ଆମର କାମ ହେଉଛି ଏଇଠି ଆମେ ଭଗବାନଙ୍କ ସ୍ୱପ୍ନକୁ ରୂପ ଦେବା ପାଇଁ ଏ ଜଗତରେ ଜନ୍ମ ନେଇଛୁ। ତେଣୁ ମହାକାଳର ଅନନ୍ତ ଭିତରେ, ମହାକାଳର ପ୍ରଭାବ ଭିତରେ ଗୋଟେ ସୁନ୍ଦର ଦର୍ପଣ ଉପରେ ପ୍ରତିବିମ୍ବିତ ହେଲା ଭଳିଆ in the argent purity of his soul ତାଙ୍କର ସେଲ୍ଫ କ୍ରିଏସନ୍ର ଗ୍ରେଟନେସ୍, ସ୍ପ୍ଲେଣ୍ଡର ଆଉ ଲାଇଟ୍କୁ ସେ ନିକ୍ଷେପ କରିଛନ୍ତି। ଏଇଠି ସମ୍ଭାବନା ରୂପେ, ସମସ୍ତ ସମ୍ଭାବନା ରୂପେ ଆମର ବିକମିଂ, ଆମର ଯେଉଁ ସମ୍ଭୂତି କେମିତି ହେବ, ସେଇଠି ଡିଭାଇନ୍ ତାର ସବୁଯାକ ମଞ୍ଜି ଏଇଠି ବୁଣି ଦେଇଛି। Argent purity of his soul. କିନ୍ତୁ ସୋଲ୍ର ଅବସ୍ଥା କ'ଣ ହେଇଛି? ସୋଲ୍ ଭାରି ଯେମିତିକି ଅସୁବିଧା ଭିତରେ ରହିଯାଇଛି ଏଇଠି। ସେ ହେଉଛି ଦୁଃଖ। ଯେମିତି ଅଶ୍ୱପତି ତାଙ୍କର ବୁକ୍ ଅଫ୍ the divine ମଦରରେ ଗୋଟେ କଥା ଅଛି, ସେଠି ଦେଖୁଛନ୍ତି, "A world that knows not its inhabiting self labours to find its cause and need to be." ଏମିତି ଗୋଟେ ଜଗତ, ଏମିତି ଗୋଟେ ପୃଥିବୀ, ତା ଭିତରେ ଥିବା ସେ ତାର ଆତ୍ମାକୁ ଜାଣିପାରୁନି ଏବଂ ସେ ତାର ଅସ୍ତିତ୍ୱର କ'ଣ ଏ କଥା ସେ ବୁଝିବାକୁ ଚେଷ୍ଟା କରୁଛି। Labours to find its cause and need to be, କାହିଁକି ସେ ଅଛି ଏଇଠି, ତାକୁ ସେ ଶ୍ରମ କରୁଛି, ବୁଝୁଛି, ବୁଝିବାକୁ ସଂଘର୍ଷ କରୁଛି। A spirit ignorant of the world it made. ଏ ପୃଥିବୀ ଜାଣିପାରୁନି ତା ଭିତରେ କିଏ ଅଛି, ଡିଭାଇନ୍ ପସିବିଲିଟି ଅଛି, ସେ ଚେଷ୍ଟା କରୁଛି। ଦୁଇଟି ଜିନିଷ, a spirit ignorant of the world it made, ସିଏ ଯିଏ ଚିନ୍ମୟ ସତ୍ତା, ଯାହାକୁ ଏଇ ପୃଥିବୀକୁ ସୃଷ୍ଟି କରିଛି, ରଚନା କରିଛି, ସିଏ ତାର ଭିତରେ ତାଠୁ ବି ଡିସକନେକ୍ଟେଡ଼ ହେଇଅଛି ଆଉ ସିଏ ଜାଣିନି କ'ଣ ସେ ଜଗତକୁ ତିଆରି କରିଛି। ଏମିତି ଗୋଟେ ପ୍ରପୋଜିସନ୍ ନେଇକରି କହୁଛନ୍ତି, obscured by matter, travestied by life, struggles to emerge. Obscured by matter, travestied by life, struggles to emerge, to be free, to know and reign. ତେଣୁ ଏଇ ଜଡ଼ତତ୍ତ୍ୱ ଦ୍ୱାରା ଢାଙ୍କି ହେଇକି ରହିଛି, ଅବସ୍କ୍ୟୁର୍ଡ ବାଇ ମ୍ୟାଟର, ଅସ୍ପଷ୍ଟ ଭାବେ ଜୀବନ ଦ୍ୱାରା ସେ ଛଦ୍ମ ରୂପରେ ଆବୃତ ହେଇକି ରହିଛି। ଏଇଟା ସଂଘର୍ଷ କରୁଛି ଏ ୱାର୍ଲଡ ପ୍ରକାଶିତ ହେବାକୁ, to emerge, to be free and know and reign, କିଛି ଜାଣିବାକୁ, କିଛି କ୍ଷମତା ପ୍ରାପ୍ତ କରିବାକୁ। ତେଣୁ ତିନିଟି ଶକ୍ତି ଅଶ୍ୱପତି ଦେଖୁଛନ୍ତି, ତିନିଟି ଶକ୍ତି ଆର, three powers govern its irrational course. ତାର ଯେଉଁ ଇରେସନାଲ୍ କୋର୍ସଟିକୁ, ଅଯୌକ୍ତିକ ଗତିପଥକୁ, ଇରେସନାଲ୍ କୋର୍ସ ମାନେ not rational, ତା ଅର୍ଥ କିଛି ବୁଝି ହେଉନି, ଜାଣି ହେଉନି, ରେସନାଲି ସବୁ ହେଉନି। ତାକୁ ତିନିଟି ଶକ୍ତି ଆରମ୍ଭରୁ, in the beginning an unknowing force, ଅଜ୍ଞାତ ଶକ୍ତି ଗୋଟେ ରହିଛି, unknowing force. Middle, an embodied striving soul, ଏଠି ସୋଲ୍ ମଝିରେ ରହିକରି ସଂଘର୍ଷ କରୁଛି, ତଳେ ଅନନୋଇଂ ଫୋର୍ସ ବା ନିଶ୍ଚେତନା ରହିଛି। In its end, a silent spirit denying life. ସିଏ ଶେଷରେ ଜୀବନକୁ ଅସ୍ୱୀକାର କରୁଥିବା ଚିନ୍ମୟ ପୁରୁଷ ରହିଛନ୍ତି। କାହିଁକି ଜୀବନକୁ ଅସ୍ୱୀକାର? ଏଇ ଦୁଇଟା ଭିତରେ କିଛି ସମ୍ବନ୍ଧ ନଥିବାରୁ ଜଣାପଡ଼ୁଛି ଯେମିତି ସେ ଜୀବନକୁ ଅସ୍ୱୀକାର କରୁଛନ୍ତି। It seems, it appears. ତେଣୁ ଏଇ ଯେଉଁ ଅନନୋଇଂ ଫୋର୍ସ ହେଲା, ସେ ହେଲା ନିଶ୍ଚେତନା। ସେ ନିଶ୍ଚେତନା କ'ଣ କରିଛି? ସେ ସୋଲ୍କୁ, ମାନେ ଏମ୍ବଡ଼ିଡ୍ ସୋଲ୍ ଯିଏ ଏଇଠି ଭଗବାନଙ୍କର ବର୍ତ୍ତମାନ ଯେମିତି ପଢ଼ିଲେ ଯେ ରୂପ ଧାରଣ କରିଛି, ଶରୀର ଧାରଣ କରିଛି ନା, ସେ ସୋଲ୍କୁ ସେ ନିଶ୍ଚେତନା କେଉଁ ରୂପରେ ରଖିଛି, କେମିତି ଷ୍ଟିଫଲ୍ କରିକିରି ତାକୁ ରଖିଛି, ସେ ଯେଉଁ ସୁନ୍ଦର ବା ସେ ଯେଉଁ ୱିଙ୍ଗଡ ମାର୍ଭେଲ, ସେ ଚାରି ଲାଇନ୍ ପଢ଼ିବା। ମୋର ୟାକୁ ବ୍ୟାକଗ୍ରାଉଣ୍ଡରେ ଏଇ ଦୁଇଟି ତିନିଟି କଥା କାହିଁକି ଅଶ୍ୱପତି ଦେଖୁଛନ୍ତି? ଆରମ୍ଭରେ ଗୋଟେ ଇନକନସିଏଣ୍ଟ ବା ଅନନୋଇଂ ଫୋର୍ସ ରହିଛି, ମଝିରେ ସୋଲ୍ ଷ୍ଟ୍ରଗଲ୍ କରୁଛି ଉପରକୁ ଉଠିବା ପାଇଁ, ସେଠି ସାଇଲେଣ୍ଟ ସ୍ପିରିଟ୍ ରହିଛି, କିଛି ମୋଟରୁ ଦଖଲ ଅନ୍ଦାଜ କିଛି ଆ ଭିତରେ ହସ୍ତକ୍ଷେପ କରୁନାହିଁ। This darkness hides our nobler destiny. ଏଇ ଯେଉଁ ନିଶ୍ଚେତନାର ଡାର୍କନେସ୍, ଅନ୍ଧକାର ଲୁଚେଇ ରଖିଛି ଆମର ସବୁ ମହତ୍ତର ନିୟତିକୁ, ନୋବଲର ଡେଷ୍ଟିନିକୁ ଲୁଚେଇ ରଖିଛି। A chrysalis of a great and glorious truth. Chrysalis ହେଉଛି ଯେମିତି ଗୋଟେ ଖୋଳ, ଖୋଳପା, ଗୋଟେ ଖୋସା, ହଁ, chrysalis. A chrysalis of a great and glorious truth, ଏକ ମହାନ ବିରାଟ ଆଉ ମହିମୟ ସତ୍ୟର ଗୋଟେ ଖୋସା ସଦୃଶ ଏଇ ନିଶ୍ଚେତନା ହେଇଛି। It stifles the winged marvel in its sheath. ସେ ଖୋସା ଭିତରେ ଯେଉଁ ୱିଙ୍ଗଡ ମାର୍ଭେଲ ରହିଛି, ଇଏ ହେଉଛି ଆମ ସୋଲ୍, ସେ ଯେଉଁ ଡେଣାଯୁକ୍ତ ବିସ୍ମୟ, ତାକୁ ଷ୍ଟିଫଲ୍ କରି ରଖୁଛି, ଶ୍ୱାସରୁଦ୍ଧ କରିକି ରଖିଛି। ସେ ଯେମିତି ତା'ର ଇନକନସାଇନ୍ସ, ତା'ର ଅନ୍ଧକାରର ଖୋସା ଭିତରେ, ହଁ, ଯେମିତି ପ୍ରଜାପତି ରହିଥାଏ, ସଅଁଳା ଯେଉଁ ଖୋସା ତିଆରି କରେ, ତା ଭିତରେ ସେ ବହୁତ ଷ୍ଟିଫଲ୍ ହେଇକି ରହିଥାଏ, ହଁ, ଭାରି କଷ୍ଟରେ ସେ ବାହାରେ, ଆଉ ଯେତେ ତାକୁ କଷ୍ଟ ହେବ ସେତେ ରଙ୍ଗ ତା'ର ବାହାରିବ। ତେଣୁ ସେ ସୋଲ୍ ସେ ଯେମିତି ଇନକନସାଇନ୍ସ ତାକୁ ବହୁତ ଜୋରରେ ତଣ୍ଟି ଚିପି ଧରିଲା ଭଳିଆ ବହୁତ ପ୍ରେସର ଦେଇକରି ତାକୁ ଭିତରେ ରଖିଛି ଅନ୍ଧକାରର ଖୋସା ଭିତରେ। ସେ ୱିଙ୍ଗଡ ମାର୍ଭେଲକୁ, ୱିଙ୍ଗଡ ମାର୍ଭେଲ ଆପଣ ଦେଖନ୍ତୁ, ଏ ପ୍ରଜାପତି ଖୋସାକୁ ତୁଳନା କରନ୍ତୁ, ସେ ଯେଉଁ ୱିଙ୍ଗଡ ମାର୍ଭେଲ ସୋଲ୍ଟି ବାର୍ଡ଼ ଇମେଜ୍ ଦିଆହେଇଥାଏ ନା, ବାର୍ଡ଼ ଇମେଜ୍ ସୋଲ୍କୁ ଦିଆହେଇଥାଏ, ତ ସେଇ ୱିଙ୍ଗଡ ମାର୍ଭେଲ କ'ଣ ହେଇଛି? ଶ୍ୱାସରୁଦ୍ଧ ହେଇକରି ତାର ଖୋସା ଭିତରେ, ଇନ୍ ଇଟ୍ ସିଥ୍, କୋଷ ଭିତରେ ରହିଛି। Lest from the prison of matter it escape, କାଳେ ତାର ଜଡ଼ର କାରାଗାରରୁ ଇଏ ଖସି ପଳେଇଯିବ, and wasting its beauty on the formless vast, ତାର ଯେଉଁ ବିଶାଳତା ରହିଛି ମା ଭଗବାନଙ୍କର ଫର୍ମଲେସ୍ ଭାଷ୍ଟ ଭିତରେ, ଅରୂପ ମହାବ୍ୟାପ୍ତି ଭିତରେ ତାର ସୌନ୍ଦର୍ଯ୍ୟକୁ ସେ ନଷ୍ଟ କରିଦେବ। ସେଥିପାଇଁ ନିଶ୍ଚେତନା merged into the unknowable's mystery, ସେ ଅବିଜ୍ଞଙ୍କ ରହସ୍ୟ ଭିତରେ ସେ ଏକ ହେଇଯିବ। Leave unfulfilled the world's marvellous fate. ପୃଥିବୀର ଯେଉଁ ଅଲୌକିକ ନିୟତି ଅପେକ୍ଷା କରି ରହିଛି, ଏ ସୋଲ୍ ଦ୍ୱାରା ସାଧିତ ହେବ, ସେଇଠି ଅପୂର୍ଣ୍ଣ ରହିଯିବ।
ତେଣୁ ଏ ମଝିରେ ଯେଉଁ ଷ୍ଟ୍ରଗଲିଂ ସୋଲ୍, ସେ ଏ ଅବସ୍ଥାରେ ଅଛି। କିନ୍ତୁ ତାର ପ୍ରଥମେ ଯେଉଁ ପଢ଼ିଲେ ଯେ ତାର ଏ ଭିତରେ ardent purity of the soul, ଗୋଟେ ସୁନ୍ଦର ପ୍ରତିବିମ୍ବ, ତାଙ୍କର ସେଲ୍ଫ କ୍ରିଏସନ୍ର ଯେତେ ଯେତେ ଗ୍ରେଟନେସ୍ ରହିଛି, ଲାଇଟ୍ ରହିଛି, ସ୍ପ୍ଲେଣ୍ଡର ରହିଛି, ସବୁ ଧରିକିରି ସେ ରହିଛି। କିନ୍ତୁ ନିଶ୍ଚେତନାର ଖୋସା ଭିତରେ ସେ ପଡ଼ିକିରି ରହିଛି। ଆମେ ବି ସେଇ ଅବସ୍ଥାରେ ରହିଛୁ। ଆଉ ସେ ଯେମିତିକି ଅନ୍ଧକାର, ଅଜ୍ଞାନତା, ସବକନସିୟସ୍ର, ଇନକନସାଇନ୍ସର ସବୁ ଜାଗା ତାକୁ କଭର୍ କରି ରଖିଛନ୍ତି। ତା ଭିତରୁ ସେ ବାହାରିବାକୁ ଚେଷ୍ଟା କରୁଛି, ସେ ୱିଙ୍ଗଡ ମାର୍ଭେଲ। ଆଚ୍ଛା, ଏଇ ବ୍ୟାକଗ୍ରାଉଣ୍ଡରେ ଆମେ ଆମ ଆଲୋଚନାକୁ ଯିବା। ଏଠି ନିଶ୍ଚେତନା ବିଷୟରେ ଆମେ ଗତଥରକ ଟିକେ ପଢ଼ିଥିଲେ। ନିଶ୍ଚେତନା କିଛି ଅସୁବିଧା କଥା ନୁହଁ। ସେ ତାର ସବୁ ସମ୍ଭାବନା ଧରିକିରି ଯେହେତୁ ରହିଛି, ଆମେ ପଢ଼ିଥିଲେ ଟିକେ ଯେଉଁ three lower powers of being build upon the inconscient and seem to be originated and supported by, ସେଇଥିରୁ ସବୁ ବାହାରୁଛନ୍ତି, ସବୁ ସେଥିରୁ ଉଦୟ ହେଉଛନ୍ତି, ମାନେ ସବୁ ରାଇଜ୍ କରୁଛନ୍ତି ସେଇଥିରୁ, ଏବଂ ସେ ସବୁକୁ ଧାରଣ କରି ରହିଛି। ଡିଭାଇନ୍ ସ୍ପ୍ଲେଣ୍ଡର ସବୁ, ଡିଭାଇନ୍ ନିଜେ ବୁଡ଼ିଛି ତା ଭିତରେ ନା, ସୁପ୍ରିମ୍ ନିଜେ ବୁଡ଼ିଛନ୍ତି ତା ଭିତରେ, ତ ସୋଲ୍ ବୁଡ଼ିଛି, ନେଚର୍ ବୁଡ଼ିଛି, ପ୍ରକୃତି। ତ ସିଏ ତାକୁ ନିଶ୍ଚିତ ତାକୁ ଧାରଣ କରି ରହିଛି। ତିନିଟି ଯାକ ସାମର୍ଥ୍ୟ, ମନ, ପ୍ରାଣ, ଶରୀର, ଆମେ ପଢ଼ିଥିଲେ ନିମ୍ନ ପ୍ରକୃତିର ତିନିଟି ଯାକ ଜିନିଷ ନିଶ୍ଚେତନାକୁ ଭିତ୍ତି କରି ଠିଆ ହେଇଛନ୍ତି, ଆଉ ସେଇଥିରୁ ଜନ୍ମ ନେଉଛନ୍ତି, ତାର ଆଶ୍ରିତ ହେଇକି ରହିଛନ୍ତି। ସେ ଯେମିତି ଏମିତି ଜଣାପଡ଼ୁଛି, ହଁ, ବୋଧ ହେଉଛି, ଇଟ୍ ସିମ୍ସ। ଆଉ ଆମେ ଏଟା ଆଲୋଚନା କରିଥିଲେ, ତାର ଯେଉଁ the black dragon of the inconscient sustain with its vast wings and its back of darkness the whole structure of the material universe. ଇଏ ତାର କୃଷ୍ଣକାୟ ଡ୍ରାଗନ୍, ତାର ବିଶାଳ ଡେଣା ଆଉ ଅନ୍ଧକାରର ପିଠି ଉପରେ ଏ ଜଡ଼ ସମୁଦାୟ ଜଡ଼ ଜଗତକୁ ଯେମିତି ତାର ଭାର ବହନ କରି ରହିଛି। ତାପରେ କହୁଛନ୍ତି, its energies unroll the flux of things. ଏଇ ନିଶ୍ଚେତନାର ଯେଉଁ ବସ୍ତୁ ସକଳର ଯେଉଁ ପ୍ରବାହ, ତାର ଫ୍ଲକ୍ସକୁ ଏହାର ଶକ୍ତି ଧାରଣ କରି ରହିଛି। Its obscure intimations seem to be starting point of the consciousness itself. ତାର ଅବସ୍କ୍ୟୁର ଇଣ୍ଟିମେସନ୍, ଦେଖାଯାଉନି କିଛି, ଅସ୍ପଷ୍ଟ ଭାବରେ ସଂକେତମାନ ଆସୁଛି, ସେଇଠି ଚେତନାର ନିଜର ଆଦ୍ୟ ବିନ୍ଦୁ ପରି ମନେ ହେଉଛି, ଆଉ ପ୍ରାଣଗତ ସକଳ ପ୍ରବେଗର ଉତ୍ସ ପରି ମନେ ହେଉଛି, the source of all life impulse. ସେଇଠୁ ସବୁ ବାହାରୁଛି ନିଶ୍ଚେତନାର। It has indeed to be accepted that an inconscient force, ଏଇଟା ଆମେ ଅବଶ୍ୟ ଗ୍ରହଣ କରି ନିଆଯିବା ଉଚିତ ଯେ ଗୋଟେ ଇନକନସିଏଣ୍ଟ ଫୋର୍ସ, ନିଶ୍ଚେତନ ଏକ ଶକ୍ତି, ଆନ୍ ଇନକନସିଏଣ୍ଟ ସବଷ୍ଟାନ୍ସ, ଏକ ନିଶ୍ଚେତନ ଉପାଦାନ। ଇନକନସିଏଣ୍ଟର ଯେଉଁ ସବଷ୍ଟାନ୍ସ କଥା, ଆମର ସବଷ୍ଟାନ୍ସ କଥା ପଡ଼ିଥିଲା ନା, ସବଷ୍ଟାନ୍ସ ହେଉଛି ଇନକନସିଏଣ୍ଟର ବି ସବଷ୍ଟାନ୍ସ ରହିଛି, ତାର ଶକ୍ତି, ତାର substance are the starting point of the evolution. ବିବର୍ତ୍ତନର ଆରମ୍ଭ ବିନ୍ଦୁ ସେଇଠି ନିଶ୍ଚେତନାର ଶକ୍ତି, କାହିଁକିନା ସେ ସବୁକୁ ଧାରଣ କରି ରହିଛି, ସେଇଥିରୁ ସବୁ ବାହାରିବ। But it is a conscious spirit and not an inconscient being that is emerging in the evolution. ଏଇଟା ଆମର ପଡ଼ିଥିଲା। କିନ୍ତୁ ସ୍ମରଣ ରଖିବାକୁ ହେବ ଯେ ସେଇ ବିବର୍ତ୍ତନ କ୍ଷେତ୍ରରେ ଏ ଚିନ୍ମୟ ସତ୍ତା, ଯିଏକି ସଚେତନ, ସେ ହିଁ ବିକାଶ ଲାଭ କରୁଛନ୍ତି, ନିଶ୍ଚେତନ ସତ୍ତା ବିକାଶ ଲାଭ କରୁନାହିଁ। ଏଇଟା ବୁଝିବା କଥା। ତାପରେ ଆମେ ଯେଉଁ ଆଲୋଚନା ଆମର କଣ୍ଟିନ୍ୟୁ କରିବା, ମୂଳ କଥା ଶ୍ରୀ ଅରବିନ୍ଦଙ୍କ ଲେଖାରୁ ଟିକେ ଦେଖିବା। ଏଇଠି ସିନ୍ଥେସିସ୍ ଅଫ୍ ଯୋଗରୁ ପାର୍ଟ 1, 296 ପେଜ୍ରୁ ଗୋଟେ ଲେଖା ଆମେ ତାକୁ ଟିକେ ଆଲୋଚନା କରିବା। ବିଇଙ୍ଗ ଆଉ ବିକମିଂ କଥା ପଢ଼ିଲେ, ସଚିଦାନନ୍ଦଙ୍କ କଥା ପଢ଼ିଲେ, ସଚ୍ଚିତ ଆନନ୍ଦ, ସଚ୍ଚିଦାନନ୍ଦଙ୍କ କଥା ଆମେ ଆଗରୁ ପଢ଼ିଥିଲେ ଯେ ସେ ଯେଉଁ ଟ୍ରିପୁଲ୍ ଆସ୍ପେକ୍ଟ ତାଙ୍କର ରହିଛି, ତାଙ୍କର ସତ୍ ଇଜ୍ ସେ ସଚିତ ଆନନ୍ଦ, ଏ ତିନିଟା ଅଲଗା ଅଲଗା ଭିନ୍ନ ଜିନିଷ ନୁହଁ। ହଁ, the one with triple aspect. In the Supreme there are not three but one existence in consciousness is consciousness, consciousness is bliss. So one existence, not three but one existence. That existence is consciousness, consciousness is bliss, and They are thus inseparable, not only inseparable but so much each other that they are not distinct at all. So much each other, so much each other ମାନେ ଜଣେ ଆର ଜଣଙ୍କ ଏତେ ଏକା ଭଳିଆ ଯେ ତାଙ୍କୁ ଆପଣ ଚିହ୍ନି ପାରିବେନି। ସତ୍, ଚିତ୍, ଆନନ୍ଦ, ଏକ୍ଜିଷ୍ଟେନ୍ସ, କନସିୟସନେସ୍, ବ୍ଲିସ୍, ସେ ଟ୍ରିପଲ୍ ଆସ୍ପେକ୍ଟ ଯଦିଓ they are not separable, they are inseparable. ଖାଲି ଇନସେପାରେବୁଲ୍ ନୁହଁ, ସିଏ ପ୍ରତ୍ୟେକ ଆର ଭଳିଆ ଏତେ ଅଧିକ ଯେ ତାଙ୍କୁ ଆପଣ ଚିହ୍ନି ପାରିବେନି, ଡିଷ୍ଟିଙ୍କ୍ଟ କରିପାରିବେନି, କ୍ୟାନଟ୍ ଡିଷ୍ଟିଙ୍କ୍ଟ ଆଟ୍ ଅଲ୍, ଅଲଗା ଅଲଗା ଦେଖି ଜାଣିପାରିବେନି। ସୁପ୍ରିମଙ୍କ ଭିତରେ ସଚ୍ଚିଦାନନ୍ଦ ଏଇଭଳିଆ ରହିଛନ୍ତି। ସୁପ୍ରିମ ସଚିତ ଯେତେବେଳେ ଆମେ କହୁଛେ ଟ୍ରାନ୍ସେଣ୍ଡେଣ୍ଟ ସତ୍, ଟ୍ରାନ୍ସେଣ୍ଡେଣ୍ଟ ଚିତ୍, ଟ୍ରାନ୍ସେଣ୍ଡେଣ୍ଟ ଆନନ୍ଦ, ସିଏ ହେଲେ ସୁପ୍ରିମ। ସେ ବି ସୁପ୍ରିମ ସଚ୍ଚିଦାନନ୍ଦ ଅନମ୍ୟାନିଫେଷ୍ଟ। ତେଣୁ ଆମକୁ ଟ୍ରାନ୍ସେଣ୍ଡେଣ୍ଟ ସତ୍ କହିବାକୁ ପଡ଼ିବ, କାରଣ ସେ ଅଭିବ୍ୟକ୍ତ ଭିତରକୁ ଓହ୍ଲେଇଲେଣି। ସୁପ୍ରିମ ଅଭିବ୍ୟକ୍ତି ଭିତରେ ନାହାନ୍ତି, ସେ ଅଭିବ୍ୟକ୍ତକୁ ଇଏ ଅଭିବ୍ୟକ୍ତିକୁ ଧାରଣ କରି ରହିଛନ୍ତି ପୋଟେନ୍ସିଆଲି, କିନ୍ତୁ ଅଭିବ୍ୟକ୍ତ ଭିତରକୁ ଆସିନାହାନ୍ତି। ଅନମ୍ୟାନିଫେଷ୍ଟ ସଚ୍ଚିଦାନନ୍ଦ, ଟ୍ରାନ୍ସେଣ୍ଡେଣ୍ଟ ସତ୍, ସେ ହେଲେ ସୁପ୍ରିମ। ସୁପ୍ରିମ ହେଲେ ଟ୍ରାନ୍ସେଣ୍ଡେଣ୍ଟ ସତ୍। ଆମେ ତାଙ୍କୁ ଯେମିତି କହିବା ଟ୍ରାନ୍ସେଣ୍ଡେଣ୍ଟ ସେଲ୍ଫ, ଏଇଭଳିଆ କହିବାକୁ ପଡ଼ିବ। ସେଲ୍ଫ କହିଲା ବେଳକୁ ସୃଷ୍ଟି ସମ୍ବନ୍ଧୀୟ କଥା ଆସିଗଲାଣି, ଦେଖିବା ଆମେ ସେ ବିଷୟରେ। In relation to the universe, the Supreme is Brahman. ଏଇଟା ଗୋଟେ ଡେଫିନେସନ୍ ଶ୍ରୀ ଅରବିନ୍ଦଙ୍କର ସିନ୍ଧୁ ଯୋଗର 296 ପେଜ୍ରେ। ଫାର୍ଷ୍ଟ ଲାଇନ୍ ଆପଣ ସେ ପାରା ମଝିରେ ଦେଖିବେ, ଦୁଇ ତିନି ଲାଇନ୍ ପରେ ଦେଖିବେ 296 ପେଜ୍ର। In relation to the universe, the Supreme is Brahman. ବିଶ୍ୱ ପରିପ୍ରେକ୍ଷୀରେ ବିଚାର କଲେ ସର୍ବୋଚ୍ଚ ପରମସତ୍ତାଙ୍କୁ ଆମେ ବ୍ରହ୍ମ ବୋଲି କହିବା। In relation to the universe, the Supreme becomes Brahman. ବ୍ରହ୍ମ ହେଲେ in relation to the universe. ଆମେ ବ୍ରହ୍ମ କହିବା, ସେଲ୍ଫ କହିବା, ସ୍ପିରିଟ୍ କହିବା, ଜୀବାତ୍ମା କହିବା, ଯାହା ଏଠି ସବୁ ସେଇ ତତ୍ତ୍ୱ, ସୃଷ୍ଟିକାରୀ ତତ୍ତ୍ୱ ସବୁ, ସଚ୍ଚିଦ ଆନନ୍ଦ ସବୁ, ସୁପର ମାଇଣ୍ଡ ବା ସୁପରନାଲ କନସିୟସନେସ୍ ଯାହା କହିବା, ସୁପର କନସିଏଣ୍ଟ ଯାହା କହିବା, ସବୁ in relation to the manifestation. ଯିଏ ଅନ୍ନୋଏବୁଲ୍, Supreme is unknowable. ସେ ସାବିତ୍ରୀ ଗୋଟେ ଲାଇନ୍ ଅଛି, ଏ ଷ୍ଟାର୍କ କମ୍ପାନିଅନଲେସ୍ ରିଆଲିଟି, ଏକ ନିସଙ୍ଗ, ଏକାନ୍ତ ନିସଙ୍ଗ ମହାସତ୍ୟ ସେ। An everlastingness cut off from time, a vastness brooded free from sense of space, time ସ୍ପେସ୍ରୁ ଅଲଗା। ହଁ, ସିଏ ହେଉଛନ୍ତି ଷ୍ଟାର୍କ କମ୍ପାନିଅନଲେସ୍ ରିଆଲିଟି, ସେ ସୁପ୍ରିମ୍, ସେ ଅନ୍ନୋଏବୁଲ୍, ସେ passionless, wordless, absorbed in its fathomless hush, ପ୍ରବେଗ ଶୂନ୍ୟ, ୱାର୍ଡଲେସ୍, ନିର୍ବାକ, ଆତ୍ମମଗ୍ନ ଅତଳ ନିସ୍ତବ୍ଧତା ଭିତରେ। ସେଇ ଅନ୍ନୋଏବୁଲଙ୍କୁ ବର୍ଣ୍ଣନା ପରସ୍ୟୁଟ୍ ଅଫ୍ the ଅନ୍ନୋଏବୁଲରେ ସାବିତ୍ରୀ ଲାଇନ୍ ଆପଣ ଦେଖିବେ ପେଜ୍ 308ରେ। Keeping the mystery none would ever pierce. ସେ ଏପରି ସେ ରହସ୍ୟକୁ ସଂରକ୍ଷିତ କରି ରଖିଛନ୍ତି ଯେ କେହି ତାକୁ ଭେଦ କରିପାରିବେନି। It brooded inscrutable and intangible, facing him with its dumb tenebrous tremendous calm. ଅଶ୍ୱପତିଙ୍କୁ ଦେଖୁଛନ୍ତି, ତାଙ୍କ ଟ୍ରେମେଣ୍ଡସ୍ କାମ୍, ପ୍ରଚଣ୍ଡ ପ୍ରଶାନ୍ତି ଯୋଗେ ତାଙ୍କୁ ଦେଖୁଛନ୍ତି। ତାଙ୍କର ସେ ଦୁର୍ବୋଧ୍ୟ ଆଉ ଅନଧିଗମ୍ୟ ସେ କାମ୍ ଭିତରେ ଇଟ୍ ବ୍ରୁଡେଡ୍, ଚିନ୍ତାମଗ୍ନ ହେଇକରି ସେଠି only itself was real to itself. ସେ 308 ପେଜରେ ଆପଣ ଦେଖିବେ ଲାଇନ୍ଟି ଅଛି, ସିଏ ନିଜ ପାଇଁ ତାହା ପାଇଁ ସତ୍ୟ ହେଇକରି ରହିଛି। ସେ ଆଲୋପ ନିସଙ୍ଗ ସ୍ଥିତିରେ ରହିଛନ୍ତି। In its bare infinite, one and unique, unutterably sole, ଅନିର୍ବଚନୀୟ ରୂପେ ଏକକ ସତ୍ତା, ଏକ ଏବଂ ଅଦ୍ୱିତୀୟ। ଏ ବିଙ୍ଗ ଫର୍ମଲେସ୍, ନିରାକାର, ରୂପହୀନ, ଫିଚରଲେସ୍, କୌଣସି ଗୁଣ ନାହିଁ, ନିର୍ଗୁଣ, ମ୍ୟୁଟ୍, ନିର୍ବାକ। ସେ କେବଳ ତାଙ୍କର ନିଜର କାଳାତୀତ ସତ୍ତା ଦ୍ୱାରା ନିଜକୁ ଜାଣିଥାନ୍ତି। ଅନକ୍ରିଏଟିଂ, ସୃଷ୍ଟି କରନ୍ତୁ ନାହାନ୍ତି, ଅନକ୍ରିଏଟେଡ୍, ସୃଷ୍ଟ ହେଇନାହାନ୍ତି, unborn, the one by whom all live, who lives by none. ସେ ଯେଉଁ ସାଇଲେଣ୍ଟ କଜ୍, ସବୁକିଛିର ସେ ନୀରବ ହେତୁ, ଅକଲ୍ଟ, ଗୂଢ଼, ଇମ୍ପେନିଟ୍ରେବୁଲ୍, ଦୁର୍ଭେଦ୍ୟ, ଅନନ୍ତ, ଶାଶ୍ୱତ, ଅଚିନ୍ତ୍ୟ, ଏଲୋନ୍, ସେ ହେଉଛନ୍ତି ସେଇ ଅନ୍ନୋଏବୁଲ୍ ସୁପ୍ରିମ୍। ତାଙ୍କ କୌଣସି ପ୍ରକାର ଫିଚର, କ'ଣ ଲକ୍ଷଣ ବିହୀନ, ତାଙ୍କୁ ଆମେ ଜାଣିପାରିବା ନାହିଁ ମନରେ। କିନ୍ତୁ ଯେତେବେଳେ ମ୍ୟାନିଫେଷ୍ଟେସନ୍ ଭିତରକୁ ଓହ୍ଲାଉଛନ୍ତି, ୟୁନିଭର୍ସ ଯେତେବେଳେ ସୃଷ୍ଟି ହେଉଛି, ସେ ବ୍ରହ୍ମ ରୂପରେ ଆସୁଛନ୍ତି, ଦେଖା ଦେଉଛନ୍ତି ଆମକୁ। We can have contact with that. ଆମେ ତାଙ୍କୁ ଜାଣିପାରିବା। ସୁପ୍ରିମକୁ କେବେ ବି ଜାଣିପାରିବା ନାହିଁ। ଅନନୋଏବୁଲକୁ ମନସ୍ତରରେ କେବେ ବି ଜାଣିପାରିବା ନାହିଁ। Even in our spiritual mind we can't know the unknowable, but unknowable is not totally unknown. Unknowable ସେ ଯେ ଏମିତି ଯେ ଜମା ଜାଣି ହେବନି, ସେ କଥା ନୁହଁ। ଏଇ ମନସ୍ତରରେ, ସାଧାରଣ ମନସ୍ତରରେ ଆମେ କେବେ ବି ଜାଣି, କାରଣ ମାଇଣ୍ଡ କୌଣସି ସେଠି ପହଞ୍ଚିଲା ବେଳକୁ ମନ ନଥାଏ ଆଉ ତାର ସୃଷ୍ଟ ରୂପ ସବୁ ବି ନଥାଏ। ଆପଣ କ'ଣ ଦେଇ ଚିହ୍ନିବେ? କ'ଣ ସଂକେତ ଦ୍ୱାରା ତାକୁ ଇଣ୍ଟରପ୍ରିଟ୍ କରିବେ? ସୋ ମାଇଣ୍ଡ ସେଠି ଡାର୍କ ହେଇଯାଇଥାଏ, ଅଫ୍ ହେଇଯାଇଥାଏ ମାଇଣ୍ଡ। ସେଥିପାଇଁ ଏଇ ଯେଉଁ ମାଇଣ୍ଡ ସେଠି ପହଞ୍ଚିଲା ବେଳକୁ ନଥାଏ ବିଲକୁଲ। ତେଣୁ ତାର ସୃଷ୍ଟ ଜଗତ, ତାର କ୍ରିଏଟେଡ଼ ୱାର୍ଲଡ଼ ନଥାଏ, ତାର ପାୱାର ଅଫ୍ ଇଣ୍ଟରପ୍ରିଟେସନ୍ ନଥାଏ, ତାର କୌଣସି ଅଣ୍ଡରଷ୍ଟାଣ୍ଡିଂର କାପାସିଟି ନଥାଏ, କାରଣ ସେ ବ୍ଲାଙ୍କ ହେଇଯାଇଥାଏ। ତେଣୁ ତାଙ୍କୁ କେମିତି ଏଇ ମନଟା ବୁଝିବ? ତେଣୁ ଆଉ ଗୋଟେ ଇଭେନ୍ ସ୍ପିରିଚୁଆଲ୍ ମାଇଣ୍ଡ ବି ବୁଝିପାରିବନି। ଶ୍ରୀଅରବିନ୍ଦ କଥା ଲେଖିଛନ୍ତି, ସ୍ପିରିଚୁଆଲାଇଜ୍ଡ ମାଇଣ୍ଡ ମଧ୍ୟ ବୁଝିପାରିବନି। ଗୋଟେ through consciousness, higher consciousness. Higher consciousness ଅର୍ଥ even some supramental knowledge is also required for that. ଅତିମାନସ ଶକ୍ତି, କାହିଁକିନା ସିଏ ତାଙ୍କର ସେଲ୍ଫ ଡିଟରମିନିଂ ପାୱାର ତାଙ୍କର, ତାଙ୍କରି ଦ୍ୱାରା ସେଇ ପାୱାର ଡେଭଲପ୍ କଲେ ଧୀରେ ଧୀରେ ତା ସହିତ କଣ୍ଟାକ୍ଟ ହେଇପାରିବ ଅନନୋଏବୁଲ୍ ସହିତ। ସାବିତ୍ରୀଙ୍କର ସେଇ ସ୍ଥିତି ହେଇଥିଲା, ଅଶ୍ୱପତିଙ୍କର ସେଇ ସ୍ଥିତି ହେଇଥିଲା। ଦେଖିବା। ତେଣୁ in relation to the universe ବ୍ରହ୍ମ ହେଲେ, ସୁପ୍ରିମ୍ ହେଲେ ବ୍ରହ୍ମ। ଆମେ ଧୀରେ ଧୀରେ ଯିବା, ଷ୍ଟେପ୍ ବାଇ ଷ୍ଟେପ୍ ଯିବା। ବ୍ରହ୍ମଜ୍ଞାନ ବହୁତ କନସେନ୍ଟ୍ରେସନ୍ ସହିତ ଆମକୁ ପଢ଼ିବାକୁ ପଡ଼ିବ। The one reality which is not only the spiritual, material and conscious substance of all the ideas and forces and forms of the universe. The one reality, ସିଏ କେବଳ ଯେ ଯେଉଁ ପରମ ଏକୈବ ସତ୍ୟ ବା ପରମ ସତ୍ୟ ରିଏଲିଟି। ହଁ, ରିଏଲିଟି ହେଉଛି ଆମେ ସତ୍ୟ ବୋଲି ବୁଝିବା। ଯେତେ ଶବ୍ଦ ଆର୍ କ୍ୟାପିଟାଲ ରିଏଲିଟି ଅଛି, ସେ ହେଉଛି ପରମ ସତ୍ୟ, ପରମ ସଦ୍ବସ୍ତୁ। ରିଏଲିଟିକୁ ସଦ୍ବସ୍ତୁ ବୋଲି କହିବା। ସୁପ୍ରିମ୍ ରିଏଲିଟି ପରମ ସଦ୍ବସ୍ତୁ, ଓମ୍ନି ପ୍ରେଜେଣ୍ଟ ରିଏଲିଟି ସର୍ବବ୍ୟାପୀ ସଦ୍ବସ୍ତୁ ରିଏଲିଟି। ରିଏଲିଟିକୁ ଏ ଅର୍ଥରେ ବୁଝିବା। ତ ଦି ୱାନ୍ ରିଏଲିଟି, ଏକୈବ ଯେଉଁ ସତ୍ୟ, ପରମ ସତ୍ୟ, ସିଏ ଖାଲି ସ୍ପିରିଚୁଆଲ ମାନେ material conscious substance of all the ଯେତେ ଯେତେ ଆଇଡ଼ିଆଜ ଆଉ ଫୋର୍ସେସ୍ କାମ କରୁଛି ଏବଂ ଯେତେ ଯେତେ ନାମ ରୂପର ଜଗତ ବିଶ୍ୱରେ ଆମେ ଦେଖିବା, ସମସ୍ତ ଭାବନା, ଶକ୍ତି, ରୂପ ସକଳ କେବଳ ଯେ ଆଧ୍ୟାତ୍ମିକ ବା ମ୍ୟାଟେରିଆଲ ଜଡ଼ଗତ ବା ସଚେତନ ଉପାଦାନ ବସ୍ତୁ ମାତ୍ର ନୁହନ୍ତି, but their origin, support and possessor. ସିଏ ତାଙ୍କର ସେ ସବୁକୁ ସମ୍ଭବ କରେଇଛନ୍ତି, ସୃଷ୍ଟି କରିଛନ୍ତି ବା ସର୍ଜନା କରିଛନ୍ତି, ସବୁକୁ ଧାରଣ କରିଛନ୍ତି, ସପୋର୍ଟ ଧାରଣ କରିଛନ୍ତି ଏବଂ ପଜେସର, ସେଗୁଡ଼ିକର ଅଧିକାରୀ। ସିଏ ଯେତେ ଯେତେ ଆଇଡ଼ିଆ, ଫୋର୍ସେସ୍, ଫର୍ମସ୍ ଆମେ ଦେଖୁଛୁ ବିଶ୍ୱ ଜଗତରେ, ପ୍ରକୃତି ଭିତରେ, ତାଙ୍କର ଖାଲି ଯେଉଁ ସ୍ପିରିଚୁଆଲ, ମ୍ୟାଟେରିଆଲ ଆଉ କନସିୟସ୍ ସବଷ୍ଟାନ୍ସ ନୁହଁ ତାଙ୍କର। କାହିଁକିନା ଏ କଥା କହିବା ଉଦ୍ଦେଶ୍ୟ ହେଉଛି, ଯେତେ ଜିନିଷ ଆମେ ଦେଖୁଛେ, ଆଇଡ଼ିଆଜ, ଫୋର୍ସେସ୍, ଫର୍ମସ୍ ବିଶ୍ୱ ଭିତରେ, ତାର spiritual, material and conscious substance ସିଏ, ଆଉ ସିଏ ମଧ୍ୟ ଏ ସବୁର origin, supporter and possessor, support and possessor. ତେଣୁ ଫର୍ମସ୍ ଅଫ୍ the universe, ଯେ ଯେଉଁ conscious substance of all the ideas, forces and forms, spiritual, material and conscious substance, ଏଇଟା ୟା ଉପରେ ଟିକେ ଆଲୋଚନା କରିବା। ସିଏ ହେଉଛନ୍ତି ଉପାଦାନ, ସିଏ ହେଉଛନ୍ତି ଉପାଦାନ କାରଣ। ଆମେ ସମସ୍ତେ ଜାଣିଛେ, ସିଏ ହେଉଛନ୍ତି ଉପାଦାନ କାରଣ, ସେ ସବୁ ସପୋର୍ଟ। ସିଏ ହେଉଛନ୍ତି ତାଙ୍କର ସବୁର ଏଇ ବିଶ୍ୱ ବ୍ରହ୍ମାଣ୍ଡ ତାର ଅରିଜିନ୍, ସପୋର୍ଟ ଆଉ ପଜେସର ହିଁ ସେ କସ୍ମିକ୍ ଆଣ୍ଡ ସୁପ୍ରାକସ୍ମିକ୍ ସ୍ପିରିଟ୍। ସିଏ ସମ୍ଭବ କରିଛନ୍ତି, ସବୁ ଧାରଣ କରିଛନ୍ତି, ସବୁ ଅଧିକାର କରି ରହିଛନ୍ତି। ଯେତେ ଯେତେ ସ୍ପିରିଚୁଆଲ, ମ୍ୟାଟେରିଆଲ ଆଉ କନସିୟସ୍ ସବଷ୍ଟାନ୍ସ ଅଛି ଏଠି ଆଇଡ଼ିଆଜ, ଫୋର୍ସେସ୍ ଆଉ ଫର୍ମସର ବିଶ୍ୱରେ, ସେ ସବୁକୁ ତିଆରି କରିଛନ୍ତି। ଦି ୱାନ୍ ରିଆଲିଟି, ସେ ହିଁ ନିଜେ ସବୁ, ତାଙ୍କ ଉପାଦାନରେ ସବୁ ତିଆରି ହେଇଛି। ସେ ଉପାଦାନ କ'ଣ ନା spiritual, material and conscious substance. Spiritual material କାହିଁ କହୁଛନ୍ତି? ଏ ବିଶ୍ୱ ସବୁର ମ୍ୟାଟର ହେଉଛି, କଜ୍ ହେଉଛି spirit, spiritual, material and conscious substance of all the ideas and forces and forms. ମା ବହିରେ ଯେଉଁ ଅଛି, ବହୁତ ଥର ମୁଁ ସେ କଥା କୋଟ୍ କରିଛି, million processes and forms, forces, sorry, processes and forces, million processes and forces ଏ ସୃଷ୍ଟି ଭିତରେ ଲାଗିଛି, ଏଇ ସର୍ଜନା ଭିତରେ, ବିଶ୍ୱ ଭିତରେ କେତେ କେତେ ପ୍ରୋସେସ୍, କେତେ କେତେ ଫୋର୍ସ କାର୍ଯ୍ୟକାରୀ ହେଉଛି, ଆମେ ବିଲକୁଲ କଳ୍ପନା କରିପାରିବାନି। ବିଜ୍ଞାନ ବି ସବୁଯାକ ପ୍ରୋସେସ୍ ଆଉ ଫୋର୍ସକୁ ଆବିଷ୍କାର କରିପାରୁନି। ତାର ତ ସ୍ପିରିଚୁଆଲ୍ ଜିନିଷର ମୋଟରୁ ତା ଭିତରେ ପ୍ରବେଶ ନାହିଁ। ଆଉ ବେସିକ୍ ଜିନିଷ ହେଉଛି ଏ ସବୁଯାକ ସ୍ପିରିଚୁଆଲ୍ ସବଷ୍ଟାନ୍ସରେ ତିଆରି ହେଇଛି। ସାଇନ୍ସ କେବେ ସେ କଥା ଉଠେଇଲାଣି କି ଏ ସବଷ୍ଟାନ୍ସଟା ସ୍ପିରିଚୁଆଲ୍ ବୋଲି? ତେଣୁ ସବୁର ଗୋଟେ ସବଷ୍ଟାନ୍ସ ରହିଛି। ଶ୍ରୀଅରବିନ୍ଦ କେମିତି ଗୋଟେ ସାଇଣ୍ଟିଷ୍ଟ ଭଳିଆ ଦେଖନ୍ତୁ, ଏଇ ଯେତେ ନିଶ୍ଚେତନରୁ ଆରମ୍ଭ କରି ଇନକନସିଏଣ୍ଟର ଗୋଟେ ସବଷ୍ଟାନ୍ସ ବୋଲି କହୁଛନ୍ତି, ଏବଂ ଏଇ ସତ୍ ସତ୍ ସଚ୍ଚିଦ ଆନନ୍ଦ ସେ ସବଷ୍ଟାନ୍ସ। ତ କେମିତି ଗୋଟେ ଗ୍ରେଡ଼୍ ରହିଛି ସଟିଲିଟିର ବା ସୂକ୍ଷ୍ମତାର ଗୋଟେ ଗ୍ରେଡ଼୍ ରହିଛି କେମିତି ସବଷ୍ଟାନ୍ସର, ଆଉ କେତେ ସୂକ୍ଷ୍ମ ହେଇଥିବ ସେ ଯେଉଁ ସତ୍ ସ୍ୱରୂପ ପରମ ସଦ୍ବସ୍ତୁ, ସେ କେତେ ସୂକ୍ଷ୍ମ ହେଇନଥିବେ ସେଇ, କିନ୍ତୁ ସେ ମ୍ୟାଟର, ସେ ଜଡ଼ ବା ସେ ଯେଉଁ ସଟଲ୍ ମ୍ୟାଟେରିଆଲ ସପୋର୍ଟ ଦ୍ୱାରା ସବୁ ରହିଛି। ସବୁ ଲୋକ ସକଳ ସେଇ ସଟଲ୍ ମ୍ୟାଟେରିଆଲ ସବଷ୍ଟାନ୍ସ ଦ୍ୱାରା। ଆପଣଙ୍କର ଯେତେ ଜିନିଷ ରହିଛି ସବୁ ଭଗବାନଙ୍କର ସ୍ପିରିଚୁଆଲ ଉପାଦାନ, ଡିଭାଇନଙ୍କର ଆଧ୍ୟାତ୍ମିକ ଉପାଦାନ ହେଉଛି ସବୁ ଜିନିଷ। ତେଣୁ ତାର ସୂକ୍ଷ୍ମତା ବିଷୟରେ ମାଇଣ୍ଡ କିଛି ଧରିପାରିବନି। କେତେ ସୂକ୍ଷ୍ମରୁ ସୂକ୍ଷ୍ମ ଲୋକ ସକଳ ରହିଛି, ଭାଇବ୍ରେସନ୍ସ, ଗତିବୃତ୍ତି, ସ୍ପନ୍ଦନ ସବୁ କେତେ ସଟଲରୁ ସଟଲର ରହିଛି, ତାକୁ ଆମେ ଜାଣିପାରିବାନି। ସଟଲ ମ୍ୟାଟରର ୱାର୍ଲଡ଼ କଥା ପଢ଼ିଲେ ତ ଆହୁରି ଆମେ ଆଶ୍ଚର୍ଯ୍ୟ ହେବା ଯେ ଏଇ ଭୂମି ପାଖରେ ଲାଗିକିରି ଏଇଠି ରହିଛି ଆମର ସଟଲ ମ୍ୟାଟରର ଭୂମି, ଆମ ବଡ଼ିକୁ ଲାଗିକିରି ଗୋଟେ ସଟଲ ବଡ଼ି ରହିଛି, ସଟଲ ଭାଇଟାଲ ଏନଭଲପ୍ ରହିଛି, ଆମେ ସେ ବିଷୟରେ କିଛି ଜାଣୁନା। ତେଣୁ ଟିକେ ବିଚାରକୁ, ବୁଦ୍ଧିକୁ ଭିତରକୁ ନେବାକୁ ପଡ଼ିବ, ଶାନ୍ତ ରହିକରି ଏ ବିଷୟରେ ଭାବିବାକୁ ପଡ଼ିବ। ଓ ଗୋଟେ ସ୍ପିରିଚୁଆଲ ଉପାଦାନରେ, ଗୋଟେ କନସିୟସ୍ ସବଷ୍ଟାନ୍ସରେ ସବୁ ତିଆରି ହେଇଛି, ସଚେତନ ସବୁ ନିଶ୍ଚେତନା ପର୍ଯ୍ୟନ୍ତ। ଯେଉଁଠି ଚେତନା ନାହିଁ ସେଠି ବି କହୁଛନ୍ତି ସେ ଡିଭାଇନର substance. All the last terms, ଯେମିତିକି ଆମେ ଶେଷ ପର୍ଯ୍ୟନ୍ତ ଗଲେ ବି ଦେଖାଯିବ ଯେ ଯେତେ ସବୁ ଜିନିଷ ଆମେ ଦେଖୁଛେ ସବୁ ମିଶାଇ ମାସି କହିଲେ ବିଶ୍ୱକୁ ଆମେ ବୁଝିପାରିବାନି। All that we are are the play and form, the mental, psychic, vital and physical expression of a supreme self. ଏଇ ସୁପ୍ରିମ୍ ସେଲ୍ଫର, ସେଇ ଯେ ସୁପ୍ରିମ୍ ସେଲ୍ଫ, ସେ ଯେଉଁ ପରମ ଆତ୍ମାଙ୍କର ଯେତେ ମନର ହଉ, ପ୍ରାଣର ହଉ, ସାଇକିକ୍ ଫିଜିକାଲ ହଉ, ମେଣ୍ଟାଲ ହଉ, ଭାଇଟାଲ ହଉ, ସାଇକିକ୍ ହଉ, ତାଙ୍କରି ଆମେ that is the play and form all that we are. ଆମେ ଯାହା କିଛି ହେଇଛୁ ସେଇ ସୁପ୍ରିମ୍ ସେଲ୍ଫଙ୍କର। ଆମର ମନ, ପ୍ରାଣ, ଶରୀର, ଚୈତ୍ୟ ଇତ୍ୟାଦି ସବୁ ସୁପ୍ରିମଙ୍କର ଅଭିବ୍ୟକ୍ତି। The universe too is the play and form and cosmic soul expansion, soul expression and nature expression of a supreme existence which is unconditioned by force and matter. Sorry. এই বিশ্ব, this universe too is the play and form and cosmic soul expression and nature expression. ଏ ଯେଉଁ ପୁରୁଷ ପ୍ରକୃତିର କଥା କହିଲେ, ବିଶ୍ୱରେ ସୋଲ୍ ଏକ୍ସପ୍ରେସନ୍ ଆଉ ନେଚର ଏକ୍ସପ୍ରେସନ୍, ତାକୁ ଏଇ ଢଙ୍ଗରେ ବ୍ୟବହାର କରିଛନ୍ତି ଶବ୍ଦ ଅଫ୍ ଏ ସୁପ୍ରିମ୍ ଏକ୍ଜିଷ୍ଟେନ୍ସ। ଗୋଟେ ସୁପ୍ରିମ୍ ଏକ୍ଜିଷ୍ଟେନ୍ସ ରହିଛି। ସେ ଯେଉଁ ସୁପ୍ରିମ୍ ଏକ୍ଜିଷ୍ଟେନ୍ସର ସୋଲ୍ ଏକ୍ସପ୍ରେସନ୍ ଆଉ ନେଚର ଏକ୍ସପ୍ରେସନ୍, ପୁରୁଷ ଏବଂ ପ୍ରକୃତିର ସବୁ ଲୀଳା ସୁପ୍ରିମ୍ ଏକ୍ଜିଷ୍ଟେନ୍ସର। କିନ୍ତୁ ସିଏ କଣ୍ଡିସନ୍ ଦ୍ୱାରା, କାହା ଦ୍ୱାରା କଣ୍ଡିସନ୍ ନୁହଁ, କାହା ଦ୍ୱାରା ସର୍ତ୍ତବଦ୍ଧ ନୁହଁ, କାହା ଦ୍ୱାରା ପ୍ରସୀମିତ ହେଇକି ରହିନାହିଁ। ତେଣୁ this universe too is the play and form of that supreme existence. ଦେଖନ୍ତୁ, ତାପରେ କହୁଛନ୍ତି, our supreme self and the supreme existence which has become the universe are one spirit, one self and one existence. ଯେଉଁ ସୁପ୍ରିମ୍ ଏକ୍ଜିଷ୍ଟେନ୍ସ, ପରମ ଅସ୍ତିତ୍ୱ ଆମେ ଦେଖୁଛୁ, ଆମର ସୁପ୍ରିମ୍ ସେଲ୍ଫ ଆଉ ସିଏ ସେଇ ହିଁ ଏଇ ବିଶ୍ୱ ହେଇଛନ୍ତି। ଆୱାର ସୁପ୍ରିମ୍, ଆମର ପରମ ଆତ୍ମା, ପରମ ଅସ୍ତିତ୍ୱ ଯାହାକି ଏଇ ବିଶ୍ୱରେ ପରିଣତ ହେଇଛନ୍ତି, ସେମାନେ ଏକ ହିଁ ସ୍ପିରିଟ୍, ଚିନ୍ମୟ ସତ୍ତା, one spirit, one self and one existence. ଏଠି ସେଲ୍ଫ, ସ୍ପିରିଟ୍ ଅଲଗା ଅଲଗା ନୁହନ୍ତି, ଏଇ ସବୁ। ସେଲ୍ଫ କହିଲା ବେଳକୁ ଆମେ ଆତ୍ମା ବୋଲି କହୁଛେ, ସ୍ପିରିଟ୍ କହିଲା ବେଳକୁ ଆମେ ସ୍ପିରିଟ୍ ଅର୍ଥ ଗଡ଼୍, ସେଲ୍ଫ, ଜୀବାତ୍ମା, ସବୁ ସ୍ପିରିଟ୍।
S capital. ବ୍ୟବହାର ଅର୍ଥରେ ଆପଣ ସ୍ପିରିଟ୍ର ଖାଲି ୟୁସେସ୍ରେ ଆପଣ ତାକୁ ଡିଫରେନ୍ସିଏଟ୍ କରିବେ, ଅଦରୱାଇଜ୍ ସେଲ୍ଫ ଆଣ୍ଡ ସ୍ପିରିଟ୍, ପୁରୁଷ ଏକା ଜିନିଷ, ତାଙ୍କରି ଅଂଶ ସବୁ। କିନ୍ତୁ କେତେକ ଜାଗାରେ ଆପଣ ସ୍ପିରିଟ୍ ବ୍ୟବହାର କରିବେ, କେତେ ଜାଗାରେ ପୁରୁଷ ବ୍ୟବହାର କରିବେ, କେତେ ଜାଗାରେ ସେଲ୍ଫ ବ୍ୟବହାର କରିବେ। ଏଇ ପଢ଼ୁ ପଢ଼ୁ ଏ ଡିଷ୍ଟିଂସନ୍ ଆପଣଙ୍କର ଆସିଯିବ। ଶ୍ରୀଅରବିନ୍ଦଙ୍କ ଏଇ ଲାଇଫ୍ ଡିଭାଇନ୍ ପଢ଼ୁ ପଢ଼ୁ ଆମେ ଏଇ ପ୍ରତ୍ୟେକ ଶବ୍ଦର କଣ୍ଟେକ୍ସଚୁଆଲ୍ ମିନିଂ, କେଉଁ କଣ୍ଟେକ୍ସଟରେ କ'ଣ ବ୍ୟବହାର କରିବା, ସେଇଟା ଆମେ ଜାଣିଯିବା ଧୀରେ ଧୀରେ। ତେଣୁ ସେଇ ଯେଉଁ ସୁପ୍ରିମ୍ ସେଲ୍ଫ ଆଉ ସୁପ୍ରିମ୍ ଏକ୍ଜିଷ୍ଟେନ୍ସର ଯିଏକି ବିଶ୍ୱ ହେଇଛନ୍ତି, ସିଏ ସବୁ one spirit, one self and one existence। ତାମାନେ ଗୋଟେ ସୁପ୍ରିମ୍ ୟୁନିଟ୍ର କଥା କୁହାହେଉଛି। ଇଏ ସବୁ ତାଙ୍କରି ପ୍ଲେ ଆଉ ଫର୍ମ, ମନ ପ୍ରାଣ ଶରୀର, ଆମେ ସବୁ ତାଙ୍କରି ଅଂଶ ସବୁ। Supreme self, expression of a supreme self. ଆଉ ଆମର ସୁପ୍ରିମ୍ ସେଲ୍ଫ ଆଉ ସୁପ୍ରିମ୍ ଏକ୍ଜିଷ୍ଟେନ୍ସ ହେଉଛନ୍ତି ସେଇ ଏକା ସ୍ପିରିଟ୍, ଏକା ସେଲ୍ଫ ଆଉ ଏକା ଏକ୍ଜିଷ୍ଟେନ୍ସ। ବ୍ୟକ୍ତି କ'ଣ ହେଉଛି? ସେ ୟୁନିଭର୍ସାଲ ବିଙ୍ଗର ଗୋଟେ ଛୋଟ expression. For if he finds his self, he finds too that his own true self is not this natural personality, his created individuality. ଯେତେବେଳେ ଆମର ଆତ୍ମାର ଆବିଷ୍କାର ହେବ, ଆମେ ଜାଣିବା ଆମର ଏଇ ଫର୍ମେଟିଭ୍ ଯେଉଁ ବାହାର ଇଣ୍ଡିଭିଜୁଆଲିଟି, ବ୍ୟକ୍ତିତ୍ୱ ବା ପର୍ସନାଲିଟି ରହିଛି, ସ୍ୱାଭାବିକ ବ୍ୟକ୍ତିତ୍ୱ ସେ ନୁହଁ, ଗୋଟେ universal being in its relations with others and with nature and in its upward term a portion or living front of a supreme transcendental spirit. ଅନ୍ୟ ବ୍ୟକ୍ତି ସତ୍ତାମାନଙ୍କ ସହିତ ଆଉ ପ୍ରକୃତି ସହିତ ଏଇ ଯେଉଁ ସମ୍ବନ୍ଧ ସବୁ ମିଶେଇ ମାସେଇକରି ତାର ଯଦି ଆମେ ଟିକେ ଉପରକୁ ଉଠିବା, ଉଚ୍ଚତର ଏକ ଭୂମି ଉପରେ ବିଚାର କଲେ, ତାର ଆତ୍ମସତ୍ତା ହେଉଛି ବିଶ୍ୱାତୀତ ଆତ୍ମାଙ୍କର ଏକ ଅଂଶ ଏବଂ ଏ ଲିଭିଂ ଫ୍ରଣ୍ଟ, ଗୋଟେ ଜୀବନ୍ତ ସମ୍ମୁଖ ଭାଗ। ତ ଆମର ଏଇ ବିଶ୍ୱକୁ, ବ୍ୟକ୍ତିକୁ, ଟ୍ରାନ୍ସେଣ୍ଡେଣ୍ଟକୁ ଯୋଡ଼ିକିରି ଏଇ କଥାଟି କହୁଛନ୍ତି, ଯଦି ସିଏ ତାର ନିଜର ଆତ୍ମାର ଆବିଷ୍କାର ହୁଏ, ସେ ଦେଖିବ ଯେ ତାର ଯେଉଁ ଟ୍ରୁ ସେଲ୍ଫ ସେ ଏଇ ବାହ୍ୟ ବ୍ୟକ୍ତିତ୍ୱ ନୁହଁ, କିନ୍ତୁ ଗୋଟେ ୟୁନିଭର୍ସାଲ ବିଇଙ୍ଗ, ଯିଏକି ସମସ୍ତଙ୍କ ସହିତ ସମ୍ପର୍କିତ ହେଇକି ରହିଛି, ପ୍ରକୃତି ସହିତ, ପୁରୁଷ ଇନ୍ it's upward ଟର୍ମରେ ସେ ଗୋଟେ ସୁପ୍ରିମ୍ ଟ୍ରାନ୍ସେଣ୍ଡେଣ୍ଟାଲ ସ୍ପିରିଟ୍ର ଲିଭିଂ ଫ୍ରଣ୍ଟ ହେଇକି ରହିଛି। ଦେଖନ୍ତୁ, ବ୍ୟକ୍ତିକୁ ତାର ଅସଲ ପରିଚୟ ଏଠି ଦେଉଛନ୍ତି। ଆମର ଅସଲ ପରିଚୟ ବିଷୟରେ ଟିକିଏ ବି ଯଦି, if you have a single glimpse of it, ଯଦି ଆମେ ତାକୁ ଦେଖିପାରିବା ଯେ ଆମେ ଗୋଟେ ସେ ୟୁନିଭର୍ସାଲ ବିଙ୍ଗ, ଗୋଟେ ଆମେ ବି ୟୁନିଭର୍ସାଲ ବିଙ୍ଗ ଅନ୍ୟମାନଙ୍କ ସହିତ ଯେଉଁ ସମ୍ପର୍କ କ୍ଷେତ୍ରରେ, ଆଉ ଆମେ ସବୁ ଯେମିତି ଗୋଟେ living front of a supreme transcendental spirit, ହଁ, ବିଶ୍ୱାତୀତ ଆତ୍ମାଙ୍କର ଗୋଟେ ଜୀବନ୍ତ ସମ୍ମୁଖ ଭାଗ ଆମେ ରହିଛୁ। କାରଣ individual is a concentration of the universe. ସେ ୟୁନିଭର୍ସଟା ହେଉଛି କ'ଣ? ଗୋଟେ ଡିଫ୍ୟୁଜନ୍, ସୁପ୍ରିମ୍ ଫୋର୍ସର ଡିଫ୍ୟୁଜନ୍। ବ୍ୟକ୍ତି ହେଉଛି ଗୋଟେ କନସେନ୍ଟ୍ରେସନ୍। ବ୍ୟକ୍ତି ଭିତରେ ଦେଇକିରି ୟୁନିଭର୍ସ ନିଜକୁ ପ୍ରକାଶିତ କରୁଛି। ସେ ଟ୍ରାନ୍ସେଣ୍ଡେଣ୍ଟାଲ ସ୍ପିରିଟ୍ର ବା ସୁପ୍ରିମ୍ ଫ୍ରଣ୍ଟ ହେଇକି ରହି। ଦେଖନ୍ତୁ, ଏଠି ୱାର୍ଡ଼ଟି ବ୍ୟବହାର ହେଇଛି ଟ୍ରାନ୍ସେଣ୍ଡେଣ୍ଟାଲ ସ୍ପିରିଟ୍। ସ୍ପିରିଟ୍ ଯେତେବେଳେ ଆମେ କହୁଛେ, ଆମେ ଏଠି ୟୁନିଭର୍ସ ସମ୍ବନ୍ଧୀୟ, ସୃଷ୍ଟି ସମ୍ବନ୍ଧୀୟ କଥା କହୁଛେ। ସ୍ପିରିଟ୍ is ଗଡ୍, ଆପଣ ଯାହା କୁହନ୍ତୁ, ସେଲ୍ଫ ଯାହା କୁହନ୍ତୁ। ଟ୍ରାନ୍ସେଣ୍ଡେଣ୍ଟାଲ ସ୍ପିରିଟ୍ ହେଉଛି ସୁପ୍ରିମ୍, ତାଙ୍କର ଲିଭିଂ ଫ୍ରଣ୍ଟ ହେଉଛି ବ୍ୟକ୍ତି। ସେ ଗୋଟେ ୟୁନିଭର୍ସାଲ ବିଙ୍ଗ ମଧ୍ୟ। ଆପଣ ବିଶ୍ୱ ଚେତନା ଭିତରକୁ ଉନ୍ନୀତ ହୋଇଗଲେ you will find yourself to be a universal being. ଏହିପରି ଭାବରେ ବ୍ୟକ୍ତି, ବିଶ୍ୱ ଏବଂ ବିଶ୍ୱାତୀତଙ୍କର ସମ୍ପର୍କକୁ ଏଠି ଯୋଡ଼ିଛନ୍ତି। ଆମର ହାଇଏଷ୍ଟ ସେଲ୍ଫକୁ ଆମର ଏଇ ନିମ୍ନ ପ୍ରକୃତିର ଥିବା ଯେଉଁ ବ୍ୟକ୍ତିକୁ କିପରି ଭାବରେ ଯୋଡ଼ିକରି ଏ ଉପନିଷଦର ଜ୍ଞାନ ହେଉଛି ସେୟା। ସମଗ୍ର ଉପନିଷଦରେ ବ୍ରହ୍ମଜ୍ଞାନ ବା ବ୍ରହ୍ମଙ୍କର ସ୍ୱରୂପ, ତାଙ୍କର ବିଶ୍ୱ ସହିତ ସମ୍ପର୍କ, ବ୍ୟକ୍ତିର ତାଙ୍କ ସହିତ ସମ୍ପର୍କକୁ ସମଗ୍ର ଉପନିଷଦରେ ସେଇ ସାର କଥାଟିଏ ସବୁଆଡ଼େ ରହିଛି। ଶ୍ରୀ ଅରବିନ୍ଦ ସେ ସମସ୍ତ ତତ୍ତ୍ୱକୁ ଏକାଠି କରିକିରି ବ୍ରହ୍ମ, ପୁରୁଷ, ଈଶ୍ୱର ଚାପ୍ଟରରେ ସେ ସବୁକୁ ଏକଦମ ପୁରାପୁରି ସଂକ୍ଷେପରେ ବର୍ଣ୍ଣନା କରିଛନ୍ତି। ସିଏ ବ୍ରହ୍ମ ସମୁଦାୟ ବ୍ରହ୍ମଜ୍ଞାନ ସେଇଥିରେ ରହିଛି। ସବୁଯାକ ବିଶ୍ୱଜ୍ଞାନ, ବ୍ରହ୍ମଜ୍ଞାନ, ଯେତେ ଯେତେ ବ୍ୟକ୍ତିର ଜ୍ଞାନ ସବୁ ସେଇଥିରେ ସେ ଖୁନ୍ଦି ଦେଇଛନ୍ତି। ଇଏ ବେଦକୁ ଅତିକ୍ରମ କରିଯାଇଛି, ଉପନିଷଦକୁ ଅତିକ୍ରମ କରିଯାଇଛି, ମଣିଷ ରଚନା କରିଥିବା ସମସ୍ତ ଶାସ୍ତ୍ର ଜ୍ଞାନକୁ ଅତିକ୍ରମ କରିକିରି ସେ ଚାପ୍ଟରଟି ରିସେଣ୍ଟଲି, ମାନେ ଲାଷ୍ଟ ଲାଟେଷ୍ଟ ରାଇଟିଂ ଏବଂ 14 chapters, newly written chapters of Life Divine, Brahman, Purusha, Ishwara is one.
ସେଇଥିରେ ଏପରି ଜ୍ଞାନକୁ ଖୁନ୍ଦି ଦେଇଛନ୍ତି, you may take years to understand it, maybe ଆପଣଙ୍କୁ କେତେ ବର୍ଷ ଲାଗିଯାଇପାରେ, ବହୁତ ଶୀଘ୍ର ବି ଜଣେ ବୁଝିଯାଇପାରେ, but continuous reading will help you. ଆମେ ତା ଦେହରୁ ସାର କଥା ନେଇକରି ଆଲୋଚନା କରିବା ଏବଂ ତାଙ୍କର ସେଇ ତାଙ୍କ ସହିତ ସମ୍ବନ୍ଧିତ ହେଇକରି, ବିଶ୍ୱ ସହିତ ସମ୍ବନ୍ଧିତ ହେଇକରି, କାହିଁକିନା ସମସ୍ତଙ୍କୁ ମିଶେଇକରି ଆମେ ଯଦି ସମସ୍ତଙ୍କୁ ମିଶେଇକରି ନ ବୁଝିବା ଆମକୁ, ହଁ, କଥାଟା ବୁଝନ୍ତୁ, ଆମେ ଭଗବାନଙ୍କୁ ବୁଝିପାରିବାନି। ସମସ୍ତଙ୍କୁ ମିଶେଇକରି, କାରଣ ଯେଉଁ କଣ୍ଡିସନ୍ କହିଲେ ଯେ ଆମେ ସମସ୍ତଙ୍କୁ ମିଶେଇକରି, ସେ ଗୋଟେ ୟୁନିଭର୍ସାଲ ବିଙ୍ଗ, ସେ ଜାଣୁଛି ସମସ୍ତଙ୍କୁ ନେଇକରି ସିଏ ରହିଛି। ସେ ବ୍ରହ୍ମଜ୍ଞାନର ଫାର୍ଷ୍ଟ ଷ୍ଟେପ୍ ହେଉଛି ଯେ ସମସ୍ତଙ୍କୁ ମିଶେଇକରି ନିଜକୁ ବୁଝିବା। ତାପରେ ସେ ୟୁନିଭର୍ସାଲ ବିଙ୍ଗ ଟ୍ରାନ୍ସେଣ୍ଡେଣ୍ଟାଲ ସ୍ପିରିଟ୍ ବା ସୁପ୍ରିମଙ୍କ କଥାକୁ ଯିବ। ବ୍ୟକ୍ତି ସେମିତି କିଛି ଅଲଗା ହେଇକରି, nothing is there something separate from others, ସେପରି କିଛି ଜିନିଷ ନାହିଁ। ଏଇଠି ସେଇଟା ଅଲଗା ହେଲା ଭଳିଆ ଜଣାପଡ଼ୁଛି। ତେଣୁ ଆମେ ଧୀରେ ଧୀରେ କେତେ ଗୁଡ଼ିଏ କ୍ଲାସ୍ରେ ୟାକୁ ଆଲୋଚନା କରିବା ଗୋଟି ଗୋଟି କରି। ଆମ ସହିତ ବିଶ୍ୱାତୀତ ସତ୍ତାଙ୍କର ସମ୍ବନ୍ଧ ବିଷୟରେ ଆଜି ଆଲୋଚନା କଲେ। ସୋଲ୍ କେମିତି ଷ୍ଟ୍ରଗଲ୍ କରୁଛି ସେ କଥା ଦେଖିଲେ। ନିଶ୍ଚେତନା କେମିତି ତାକୁ ତା ଖୋସା ଭିତରେ ସୁରକ୍ଷିତ କରି ରଖିଛି, କାଳେ ବାହାରି ପଳେଇବ ଶୀଘ୍ର, ଏ କଥା ବି ଦେଖିଲେ। ଏ ସମୁଦାୟ ବିଶ୍ୱ ଲୀଳା ଶ୍ରୀଅରବିନ୍ଦଙ୍କ ତାଙ୍କର ଯେଉଁ ଗ୍ରନ୍ଥରେ ସବୁ ଏତେ ସୁନ୍ଦର ଭାବରେ, ଏତେ ଏନକରେଜିଂ, ଆମକୁ ବ୍ୟକ୍ତିକୁ କେତେ ଏନକରେଜ୍ କରିଛନ୍ତି ଏଇ କଥା କହିଦେଲା ଫଳରେ ଯେ ତମ ସେଲ୍ଫ ହେଉଛି ସୁପ୍ରିମ୍ ସେଲ୍ଫ, ଏ କ'ଣ କମ୍ ବଡ଼ କଥା? ତ ଆଲୋଚନାଟିକୁ ଏଇଠି ରଖିବା। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।